ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସକୁ ଏଠି ଡିସ୍କସନ୍ କରିବା। ତମମାନେ ଜାଣିଛ, ପୂର୍ବ ଭଳି ଆମେ ମଧ୍ୟ ପ୍ରପର ଡିସ୍କସନ୍ କରିବା, ଦେନ୍ ପ୍ଲସ୍ MCQକୁ ଆମେ ଏଠି ଲଗାଇବା। ପ୍ରଥମେ ଦେଖ, ପ୍ରଥମେ ଏଠି ଆମେ କାଟାଗୋରୀ ୱାଇଜ୍ ରଖିଛି, ଯେଉଁଟାକି ପ୍ରଥମେ government scheme, economic reports, infrastructure development, ଏଇଭଳି ଆମେ କଣ୍ଟିନ୍ୟୁ କରିବା। ଦେନ୍ ଏପଟେ ବି ଆମେ ଏଇଭଳି କଣ୍ଟିନ୍ୟୁ କରିବା। ଗୋଟେ ସରିଲା ପରେ ତାର ଆମେ MCQକୁ ଲଗେଇବା, ତାପରେ ନେକ୍ସଟ କାଟାଗୋରୀ ୱାଇଜ୍ରେ ଯାହା ଆସିବ ତାକୁ ଆମେ ଦେଖିବା। ଓକେ, ଚାଲ ପ୍ରଥମେ ଆମେ ଦେଖିବା। ପ୍ରଥମେ ବୁଝ, ଏଠି ଯେତେ ଡିପଲି ପଢ଼ିବ ସେତେ ମନେ ରହିବ। କୌଣସି ନ୍ୟୁଜ୍ ବିଷୟରେ ମୁଁ ଯଦି ଟିକେ ଅଧିକ କହୁଛି ନା, ତାକୁ ଭାବିବନି ଯେ ସାର୍ ଅଧିକ କହୁଛନ୍ତି ବୋଲି। କ'ଣ ପାଇଁ ନା ସେଇ ଅଧିକ କହିବାଟା ହିଁ ତୁମର ମନ ରଖିବାରେ ହେଲ୍ପ କରିବ। ବୁଝିଲା ତ? ଯେତେ ଆଡ଼୍ କରିବି କଥା, ତାକୁ ଶୁଣିକି ସେ ଜିନିଷ ଛୋଟିଆ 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 ଜିନିଷକୁ ତୁମମାନେ ଅଟୋମେଟିକ୍ ମନ ରହିଯିବ। ବୁଝିହେଲା? ଚାଲ ପ୍ରଥମେ ଆମେ ଦେଖିବା ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଏ କ'ଣ ହେଇଛି ନା, ଏଇ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍କୁ ଟେକ୍ନୋଲୋଜି ସଭା ଏକ୍ସଲେନ୍ସ ଆୱାର୍ଡ଼ରେ ନାମିତ କରାଯାଇଛି, ଯେଉଁଟାକି କେଉଁଠି ହେଇଥିଲା? ହାଇଦ୍ରାବାଦରେ କଣ୍ଡକ୍ଟ ହେଇଥିଲା। ଆଉ ଏ କାହା ଦ୍ୱାରା ପ୍ରେଜେଣ୍ଟେଡ଼ ହେଇଥିଲା, ପ୍ରେଜେଣ୍ଟ କରାଯାଇଥିଲା ନା ଏକ୍ସପ୍ରେସ୍ କମ୍ପ୍ୟୁଟର ଦ୍ୱାରା ପ୍ରେଜେଣ୍ଟ କରାଯାଇଥିଲା। ଓକେ, ଏତିକି ମନେ ରହିଲା। ଦେନ୍ ଆମେ ବୁଝିବା ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟବୋଟ୍ ଏ କାହା ଅଣ୍ଡରରେ ଆସୁଛି ନା, ଇଏ ହ୍ୱାଟ୍ସଆପ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍, ଯିଏକି ହ୍ୱାଟ୍ସଆପ୍ ଚାଟବୋଟ୍ ଲଞ୍ଚ କରିଛି, ଯିଏ ହେଲ୍ପ କରୁଛି କ'ଣ ପାଇଁ ନା 175 ନିୟରଲି ସର୍ଭିସେସ୍ ଇଏ ପ୍ରୋଭାଇଡ଼ କରୁଛି, ସିଟିଜେନ୍ ସର୍ଭିସେସ୍କୁ ଇଏ ପ୍ରୋଭାଇଡ଼ କରିଥାଏ। ବୁଝିଲା? ସର୍ଭିସେସ୍ ମିନ୍ସ କ'ଣ? ମିନ୍ସ ତମେମାନେ ଯେଉଁ ରେସିଡେନ୍ସ କରୁଛ, ବୁଝିହେଲା, କାଷ୍ଟ ସାର୍ଟିଫିକେଟ୍ କରୁଛ କି ଲିଗାଲ ହେୟାର କରୁଛ, ବୁଝିହେଲା ତ? ଏସବୁ ଜିନିଷ ପାଇଁକା କ'ଣ ହେଇଛି ନା ଏଇଭଳି ହ୍ୱାଟ୍ସଆପ୍ରେ ଆମେ କେମିତି ଇଜିଲି ୟାକୁ କରିପାରିବା ଏସବୁ ଜିନିଷ ଗୁଡ଼ାକୁ, ତେଣୁକରି ଏଇ ହ୍ୱାଟ୍ସଆପ୍ ଚାଟବୋଟ୍ ଗୋଟେ ଲଞ୍ଚ ହେଇଥିଲା। ବଟ୍ ଯେଉଁ ଲଞ୍ଚ ହେଇଥିଲା, ଆକୁ କ'ଣ କରାଯାଇଛି ନା ଟେକ୍ନୋଲୋଜି ସଭା ଏକ୍ସଲେନ୍ସ ଆୱାର୍ଡ଼ରେ ନାମିତ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଏ ସେ ନା ସୁରେନ୍ଦ୍ର କୁମାର ମୀନା, ଯିଏକି ଏଇ ଆୱାର୍ଡ଼କୁ ରିସିଭ୍ କରିବା ପାଇଁକା ଯାଇଥିଲେ on the behalf of Odisha government. Okay, clear? ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟବୋଟ୍ଟା ହେଇଛି, ଇଏ କାହାର ପାର୍ଟନର ଅଣ୍ଡରରେ ଇଏ ଅଛି ନା ଇଏ ମେଟାର। ସମସ୍ତେ ଜାଣିଥିବ ମେଟାର ହେଉଛି ହ୍ୱାଟ୍ସଆପ୍। ତ ମେଟା କାହା ଉପରେ ଇଏ ଫୋକସ୍ କରିଥାଏ ନା digital governance and citizen services ଉପରେ ଇଏ ଫୋକସ୍ କରିଥାଏ। କ୍ଲିୟର? ଏତିକି କ୍ଲିୟର ହେଲା ସମସ୍ତେ? ଓକେ, ଚାଲ। ଆର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଟାକି କ'ଣ କରିବ, ଏଇ ଥ୍ରୁରୁ ତୁମେ ଏଇ ସର୍ଭିସକୁ ନେଇପାରିବ, 9437292000। ବୁଝିହେଲା? କ୍ଲିୟର? ଏଇ ନମ୍ବରରେ ତୁମେ ମେସେଜ କରିକି ଏଇ ସର୍ଭିସେସ୍ ଗୁଡ଼ାକୁ ତୁମେ ଫାଇଣ୍ଡ କରିପାରିବ। ଓକେ, ଚલો ନେକ୍ସଟ। ଏବେ ଆମେ ବୁଝିବା ଗୋ ହୋମ୍ ଷ୍ଟେ ପୋର୍ଟାଲ କ'ଣ। ଏ ଗୋ ହୋମ୍ ଷ୍ଟେ ପୋର୍ଟାଲକୁ ଇନାଗୁରେଟେଡ୍ କରାଯାଇଛି କାହା ଦ୍ୱାରା ନା ଆମର ଡେପୁଟି CM ମ୍ୟାଡ଼ାମଙ୍କ ଦ୍ୱାରା। ତୁମେମାନେ ସମସ୍ତେ ଜାଣିଥିବ କ'ଣ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଦ୍ୱାରା ୟାକୁ ଲଞ୍ଚ କରାଯାଇଥିଲା ବା ଇନାଗୁରେଟେଡ୍ କରାଯାଇଥିଲା କହିଲେ ଚଳିବ। କେଉଁଠି ହେଇଥିଲା ଏଇଟା ନା BBSRରେ ୟାକୁ କଣ୍ଡକ୍ଟ କରାଯାଇଥିଲା। ମାନେ ଏଇ ଯେଉଁ ଲଞ୍ଚ କରିଥିଲେ ସେ BBSRରେ କରିଥିଲେ। ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ଅନଲାଇନ୍ ପ୍ଲାଟଫର୍ମଟେ, ଅନଲାଇନ୍ ପ୍ଲାଟଫର୍ମ ଇଏ ଗୋଟେ, ଯେଉଁଟାକି ହେଲ୍ପ କରିବ କେଉଁଥିପାଇଁ ନା ହୋମଷ୍ଟେ ଆଣ୍ଡ ରୁରାଲ୍ ଟୁରିଜିମ୍ରେ ଇଏ ହେଲ୍ପ କରିବ।
ଓକେ,
ମେନ୍ ଫୋକସ୍ ଆମର କ'ଣ ରହିବ ଏଠି ନା ରୁରାଲ୍ ଡେଭଲପମେଣ୍ଟ ଆମେ କେମିତି କରିପାରିବା, ଏ ଥ୍ରୁରେ ରୁରାଲ୍ ଲୋକମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ। ଓକେ, ଇଏ କାହା ଉପରେ ଫୋକସ୍ କରୁଛି ନା ବେନିଫିଟ୍ କ'ଣ ପ୍ରୋଭାଇଡ଼ କରୁଛି? ଏମ୍ପ୍ଲୟମେଣ୍ଟ ଆଣ୍ଡ ଟୁରିଜିମ୍ ପ୍ରମୋସନ୍ ପାଇଁକା ଇଏ ହେଲ୍ପ କରେ।
କ୍ଲିୟର।
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ କ'ଣ ନା ଆକୁ ତୁମେମାନେ ମନେ ରଖିବ ଯେ ଆର ଭ୍ୟାଲିଡ଼ କେତେ ପର୍ଯ୍ୟନ୍ତ ଅଛି। ଭ୍ୟାଲିଡ଼ ଅଛି ଆର ମାର୍ଚ୍ଚ 2030 ପର୍ଯ୍ୟନ୍ତ ଅଛି। ମିନ୍ସ ଏଇ ପର୍ଯ୍ୟନ୍ତ ଏ ସ୍କିମ୍ଟାକୁ ଲଞ୍ଚ କରାଯାଉଛି ବୋଲି ତୁମେ ଭାବ। ବଟ୍ ଆ ପୂର୍ବରୁ ବି ସେ ଚେଞ୍ଜେସ୍ କିଛି କରିପାରନ୍ତି, ଆ ପରେ ସେ କିଛି ନାଁକୁ ଚେଞ୍ଜ କରିକି କିଛି ଆଣିପାରନ୍ତି କିମ୍ବା ନହେଲେ ନାହିଁ ଆକୁ ଏକ୍ସଟେଣ୍ଡେଡ଼ ବି କରିପାରନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ଆର ଭ୍ୟାଲିଡ଼ିଟି ଅଛି। 450 ଟାର୍ଗେଟ୍ ରଖାଯାଇଛି, 450 ଟାର୍ଗେଟ୍ ହୋମ୍ ଷ୍ଟେ କ୍ରିଏଟ୍ କରାଯିବ ବୋଲି। କ୍ଲିୟର? ନେକ୍ସଟ ଯିବା ଆମେ, କହୁଛି ଫୋର୍ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଯେଉଁମାନେ କି ୱିନର୍ସ ହେଇଛନ୍ତି ତାଙ୍କ ବିଷୟରେ ଆମେ ପଢ଼ିବା। ତ ଏମାନେ ଇଲେକ୍ଟେଡ଼ ହେଇଛନ୍ତି ରାଜ୍ୟସଭାକୁ। କିଏ ସେ ନା ମନମୋହନ ସାମଲ ବିଜେପିରୁ, ଆଉ ସୁଜିତ କୁମାର ବିଜେପିର, ଦିଲ୍ଲୀପ ରେ ଇଏ ହେଉଛନ୍ତି ବିଜେପି ସପୋର୍ଟେଡ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଇଏ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, କିନ୍ତୁ ବିଜେପି ଆକୁ ସପୋର୍ଟ କରୁଥିଲା। କିନ୍ତୁ କ'ଣ ହେଇଛି ଜାଣିଛ ନା, ମାନେ ବିଜେଡ଼ି ତରଫରୁ ଯିଏ ଛିଡ଼ା ହେଇଥିଲେ ତାଙ୍କୁ ବିଜେଡ଼ି ଆଉ କଂଗ୍ରେସର ଥ୍ରୁରୁ ଯେଉଁ ଦତ୍ତେଶ୍ୱର ସାର୍ ଛିଡ଼ା ହେଇଥିଲେ ତାଙ୍କୁ ସେମାନେ କ'ଣ ମାନେ ବିଜେଡ଼ି ଆଉ କଂଗ୍ରେସର ଭୋଟେଡ଼ ନ ଦେଇକି କିଛି ଆଙ୍କୁ ସମର୍ଥନ କରିଥିଲେ, ଦିଲ୍ଲୀପ ରେ ସାର୍ଙ୍କୁ ସମର୍ଥନ କରିଥିଲେ। ଓକେ, ସନ୍ତୃପ୍ତ ମିଶ୍ର ସାର୍ ଯିଏକି ବିଜେଡ଼ି ତରଫରୁ ସିଏ ୱିନ୍ କରିଛନ୍ତି। ମନେ ରହିଲା, ମନମୋହନ ସାମଲ, Sujit Kumar, Dilip Ray sir and Santrupt Mishra sir. ଏ ଚାରି ଜଣକ କ'ଣ କରିଛନ୍ତି? ଜିତିଛନ୍ତି। ଓକେ, ଚାଲ। ଜୁଭେଣ୍ଟିକା 2026 ଇଏ ଗୋଟେ ଇଭେଣ୍ଟ ଯେଉଁଟାକି digital rights and safety of children conclave ଉପରେ ଇଏ ଫୋକସ୍ କରିଥାଏ, ମାନେ ଚିଲଡ୍ରେନ୍କୁ ଆମେ କେମିତି ସେଫ୍ ରଖିପାରିବା ଡିଜିଟାଲି। ଓକେ, ଦେନ୍ ଇଏ ଭେନ୍ୟୁ କେଉଁଠି ହେଇଥିଲା ନା ବିବିଏସ୍ଆର୍ ୟାକୁ କଣ୍ଡକ୍ଟ କରାଯାଇଥିଲା, ଯେଉଁଟାକି ପୋଲିସ ଭବନଠାରେ। ଅର୍ଗାନାଇଜ୍ ହେଇଥିଲା କାହା ଦ୍ୱାରା? ଓଡ଼ିଶା ପୋଲିସ ଆଣ୍ଡ ୟୁନିସେଫ୍ ଦ୍ୱାରା। ୟୁନିସେଫ୍ ମିନ୍ସ ହେଉଛି United Nations International Children Emergency Fund. Okay, Emergency Fund. ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ନ୍ୟୁୟର୍କ କେଉଁଠି? ନ୍ୟୁୟର୍କ ୟୁଏସ୍ର। ଓକେ, ଏତିକି ମନେ ରହିଲା, କ୍ଲିଅର। କହୁଛି ଇଏ ଫୋକସ୍ କେଉଁଥିପାଇଁ କରିଥାଏ? Children cyber safety and digital right ଉପରେ ଇଏ ମେନଲି ଫୋକସ୍ କରିଥାଏ। ଅନ୍ ମାର୍ଚ୍ଚ 14ରେ ୟାକୁ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ କି ଚିଫ୍ ଗେଷ୍ଟ ହିସାବରେ ଆମର ଅନୁ ଗାର୍ଗ ମ୍ୟାଡ଼ାମ୍ ଏଠି ପ୍ରେଜେଣ୍ଟ ଥିଲେ। ଏଇଟା ଏଥିପାଇଁ ମୋର ମନେ ରହୁଛି ଯେ ମୋର ମାନେ ଭାଣିଜୀ ରିଲେଟେଡ଼ କିଛିଟା ଗୋଟେ ତାର ମାନେ ଯେଉଁ ଇଭେଣ୍ଟ ସେ ଭାଗ ନେଇଥିଲା, ସେଥିରେ ସେ କିଛିଟା ସ୍ପିଚ୍ ଦେଇଥିଲା ବି। ଓକେ, ଚାଲ, ମନେ ରହିଲା ସମସ୍ତଙ୍କର। ଆମେ ଏବେ ରିଲେଟେଡ଼ କିଛି କ୍ୱେଶ୍ଚିନ୍ କରିବା। କହୁଛି, what is the main focus of the award winning initiative ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋଟ୍? କ'ଣ ମେନ୍ ଫୋକସ୍ ଥିଲା? ଏଣ୍ଟରଟେନମେଣ୍ଟ ସର୍ଭିସ୍ ଇଏ ଗୋଟେ? ନୋ ସାର୍, ଇଏ ଏଣ୍ଟରଟେନମେଣ୍ଟ ସର୍ଭିସ୍ ନୁହଁ। ଗେମିଂ ଟେକ୍ନୋଲୋଜି ନୁହଁ, ଗେମିଂ ନୁହଁ। Digital governance and citizen service. ମୁଁ କହିଥିଲି ସେଠି ନିୟରଲି 175 citizen services କୁ ପ୍ରୋଭାଇଡ଼ କରିଥାଏ ଏଠି, ମାନେ ସର୍ଭିସେସ୍ ଇଏ ପ୍ରୋଭାଇଡ଼ କରିଥାଏ। ତ C option is the correct answer. Next ଦେଖିବା, what is the name of the portal launched by Odisha Tourism? Go Travel portal. Go Travel ନୁହଁ, ହୋମଷ୍ଟେ ରିଲେଟେଡ୍ କିଛି ଥିଲା। Yes, Go Homestay portal is the correct answer. Next, who among the following was elected as a Rajya Sabha member from Odisha in 2026? Rajya Sabha ମେମ୍ବରକୁ କିଏ ସେ ଇଲେକ୍ଟେଡ୍ ହେଇଥିଲେ? ଡକ୍ଟର ଦତ୍ତେଶ୍ୱର ହୋତା ସାର୍, ଇଏ ନା ଇଏ ହାରି ଯାଇଥିଲେ, ବୁଝିଲା। ମନମୋହନ ସାମଲ ସାର୍, ଇଏ ଜିତିଥିଲେ। ରାହୁଲ ଗାନ୍ଧୀ ତ ନୁହେଁ, ଅମିତ ଶାହ ତ ନୁହେଁ, ତ ମନମୋହନ ସାମଲ ସାର୍ ୱିନ୍ କରିଥିଲେ। Which organization partnered with Odisha Police for Juventica 2026? କେଉଁ ଅର୍ଗାନାଇଜେସନଟା ଓଡ଼ିଶା ପୋଲିସ ସହିତ ପାର୍ଟନର ହେଇକି ଏଇ ଜୁଭେଣ୍ଟିକା 2026 ଇଭେଣ୍ଟକୁ କଣ୍ଡକ୍ଟ କରାଇଥିଲା? ମେଟା ନୋ, ମେଟା ନୁହେଁ। Express computer no, Google no. UNICEF is the correct answer, ଯାହାର କି ହେଡ଼କ୍ୱାର୍ଟର ନ୍ୟୁୟର୍କ ୟୁଏସ୍ ଠାରେ ଅଛି। ନେକ୍ସଟ ଦେଖିବା, କହୁଛି ଓଡ଼ିଶା ପୋଲିସର ଅଫିସିଆଲି ଡିକ୍ଲେୟାର କଲା ଯେ ନକ୍ସଲ ଫ୍ରି ହେଇଯାଇଛି ସେ ବୋଲି ଅନ୍ 31st March 2026 ସୁଦ୍ଧା। ଓକେ, କେତେଟା ଡିଷ୍ଟ୍ରିକ୍ଟକୁ ଫୋକସ୍ କରିଥିଲା ନା ଏଇ ଏଇଟା ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ ହେଇଥିଲା, କାରଣ ଏଠି ନକ୍ସଲ ମାନେ ବହୁତ ଦେଖିବାକୁ ମିଳିଥିଲେ, ଯେମିତିକି ମାଲକାନଗିରି ହଉ, କୋରାପୁଟ ହଉ, ବୌଦ୍ଧ, ନବରଙ୍ଗପୁର, ନୂଆପଡ଼ା ଆଉ ବଲାଙ୍ଗୀର ଆଉ ବରଗଡ଼। ଏ ରିସେଣ୍ଟଲି ଏଇ ଦୁଇଟା ହେଇଥିଲା, ମାନେ ମାର୍ଚ୍ଚ ଷ୍ଟାର୍ଟିଂରୁ। ଏବେ ନା କନ୍ଧମାଳକୁ ଡିକ୍ଲେୟାର କରାଗଲା ଏଇଟା କ୍ଲିଅରଲି ଏ କ'ଣ ହେଇଛି, ମାନେ ନକ୍ସଲ ଫ୍ରି ହେଇଯାଇଛି ବୋଲି। କିନ୍ତୁ ଏଠି ମନେ ରଖ ଯେ ଏ ଲାଷ୍ଟ ହେଲା, ବଟ୍ ଏଠି 7 to 8 Naxal remain ରହିଯାଇଛନ୍ତି। ତ ଏଇ ଯେଉଁ ରିମେନ୍ ରହିଯାଇଛନ୍ତି, ଆଙ୍କୁ କେଉଁ ପଲିସି ଅଣ୍ଡରରେ ଆସିବ ନା ନୋ ସରେଣ୍ଡର ପଲିସି। କେଉଁ policy? No surrender policy means କ'ଣ ନା ଯଦି ଏମାନେ ସରେଣ୍ଡର କରିବା ପାଇଁ ୟାଙ୍କୁ ଗୋଟେ ଦିଆଯାଇଥିଲା, ଏଇଟା ହେଉଛି ଲାଷ୍ଟ ଟାଇମ୍ ଲାଇନ୍ ତାଙ୍କର ଥିଲା ଅନ୍ 31st March 2026। କିନ୍ତୁ ଯେହେତୁ 31st March 2026 ପଳେଇବ, ତାପରେ ୟାଙ୍କୁ କ'ଣ କରାଯିବ? ମନେକର ଆଉ ଯେଉଁ ନକ୍ସଲ ମାନେ ରହିଲେ, ସେମାନେ ଯଦି ସରେଣ୍ଡର କରିବାକୁ ଆସିବେ ନା, ତାଙ୍କୁ ଆଉ ସରେଣ୍ଡର କରିବା ପାଇଁ ଦିଆଯିବ ନାହିଁ। ତାଙ୍କୁ ଆଇଦର ଆରେଷ୍ଟ କରାଯିବ କିମ୍ବା ଦେଖୁ ଦେଖୁ ନହେଲେ ନାହିଁ କ'ଣ କରାଯିବ, ସୁଟ୍ ଆଉଟ୍ କରାଯିବ ବୋଲି କୁହାଯାଇଛି। Okay, clear. ଦେଖ, କହୁଛି ଏଇ ଯେଉଁ କନ୍ଧମାଳ ନା, କନ୍ଧମାଳ ଲାଷ୍ଟ ମାନେ ଡିଷ୍ଟ୍ରିକ୍ଟ ହିସାବରେ ଫୋକସ୍ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶାକୁ ନକ୍ସଲ ଫ୍ରି ହିସାବରେ ଆମେ ଗଣିପାରିବା, କାରଣ ରିମେନିଂ ଯାହା ଅଛନ୍ତି ହାତ ଗଣତି କିଛିଟା ଅଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କହୁଛି ନ୍ୟାୟ ସଂହିତା ଏକ୍ଜିବିସନ୍। ଏ ଗୋଟେ ଏକ୍ଜିବିସନ୍ଟେ ହେଇଥିଲା, ନ୍ୟାୟ ସଂହିତା ଏକ୍ଜିବିସନ୍, ଯେଉଁଟାକି କେଉଁଠି ହେଇଥିଲା? ଭୁବନେଶ୍ୱରର ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କିନା ଆକୁ କଣ୍ଡକ୍ଟ କରାହେଇଥିଲା। କାହା ଦ୍ୱାରା ଆକୁ ଅର୍ଗାନାଇଜ୍ କରାଯାଇଥିଲା ନା ଆମର ଓଡ଼ିଶା ପୋଲିସ ଆକୁ ଅର୍ଗାନାଇଜ୍ କରିଥିଲା। କିନ୍ତୁ ଆମର ହୋମ୍ ମିନିଷ୍ଟ୍ରି କିଏ ସେ ଅମିତ ଶାହା ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ସେ ଆକୁ କ'ଣ କରିଥିଲେ? ଇନାଗୁରେଟେଡ୍ କରିଥିଲେ। କ'ଣ ପାଇଁ ନା ଏଠି ଏଇ ଯେଉଁ ନ୍ୟାୟ ସଂହିତା ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁକା ବା ଯେଉଁ ନ୍ୟୁ କ୍ରିମିନାଲ ଲଜ୍ ଅଛି ସେ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁକା। ବୁଝିପାରିଲ? କ୍ଲିଅର? ଓକେ, ପୁରା ଲୋକାଲ ଲାଙ୍ଗୁଏଜରେ କହୁଛି, ଯେମିତି ତୁମେମାନେ ବୁଝିପାରିବ, ସେଥିପାଇଁ କୁହାଯାଉଛି। On which date was Odisha officially declared Naxal free? କେଉଁ ଡେଟ୍ ସୁଦ୍ଧା କୁହାଯାଇଛି ନା 31st March 2026 ସୁଦ୍ଧା। Who organize the Nyaya Sanhita exhibition in Odisha?
କିଏ ସେ ଅର୍ଗାନାଇଜ୍ କରିଥିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋ। କିଏ କରିଥିଲା? ଓଡ଼ିଶା ପୋଲିସ ୟାକୁ କ'ଣ କରିଥିଲା? ଅର୍ଗାନାଇଜ୍ କରିଥିଲା। ନେକ୍ସଟ ଦେଖିବା, Who inaugurated the Nyaya Sanhita exhibition in Odisha? କିଏ ସେ ଇନାଗୁରେଟ୍ କରିଥିଲେ? ନବୀନ ପଟ୍ଟନାୟକ ସାର୍ କରିଥିଲେ? ନାଇଁ। କିଏ ସେ କରିଥିଲେ? ଆମର ପ୍ରିୟର ଅମିତ ଶାହ ଜି କରିଥିଲେ। ଓକେ, କ୍ଲିୟର। ଏବେ ଆମେ ଇକୋନୋମିକ୍ ରିପୋର୍ଟସ୍ ଆଉ ର୍ୟାଙ୍କିଙ୍ଗ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି, ତା ରିଲେଟେଡ୍ ଦେଖିବା। ତା ପୂର୍ବରୁ କିଛିଟା ଡିସ୍କସନ୍ କରିବା। କିନ୍ତୁ ମନେ ରଖ, ଏଇ ଫର୍ମାଟ୍ରେ ଯେଉଁ କରେଣ୍ଟ ଆଫେୟାର କ'ଣ ହେଉଛି, ଯଦି ଭଲ ରେସ୍ପନ୍ସ ରହିଲା ତୁମମାନଙ୍କର, ତାହେଲେ ଆକୁ କଣ୍ଟିନ୍ୟୁ କରିବି, ଅଦରୱାଇଜ୍ MCQ ଫର୍ମାଟ୍ରେ ଓନ୍ଲି ଆଣିବି ହେରି। ବୁଝିପାରିଲ? ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେୟାର କର, ବହୁତ ମନୋବଳ ବଢ଼ିବ। ଏବେ ବି ବହୁତ ଭଲ ପାଇବା ଦେଇଛ, ସେଥିପାଇଁ ତୁମମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଚାଲ ବୁଝିବା। କହୁଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026, ଯେଉଁଟାକି ରିଲିଜ୍ କରାଯାଇଥାଏ କାହା ଦ୍ୱାରା ନା ନୀତି ଆୟୋଗ ଦ୍ୱାରା ଆକୁ ରିଲିଜ୍ କରାଯାଇଥାଏ। ଯିଏକି ଏ କହୁଛି କେଉଁ ଡାଟାକୁ ନେଇକି ନା 2023 ଆଉ 2024 ଡାଟା, ମାନେ ଫିସ୍କାଲ ଡାଟାକୁ ନେଇକି, ଫାଇନାନ୍ସିଆଲ ଇୟର୍ର ତାକୁ ନେଇକି ଏଇ ରିପୋର୍ଟଟା ରିଲିଜ୍ କରାଯାଇଛି। ଏଇଟା କେତେତମ ଥିଲା ନା ଏଇଟା ସେକେଣ୍ଡ ଏଡ଼ିସନ୍ ଥିଲା। ଓକେ, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଆମ ପାଇଁକା ନା ଆମ ଓଡ଼ିଶା ନା ଏଥିରେ ଟପ୍ ର୍ୟାଙ୍କ କରିଛି, ଫାଷ୍ଟ ର୍ୟାଙ୍କ ଓଡ଼ିଶା। ବୁଝିଗଲା ତ? କେତେ ସ୍କୋରରେ ନା 73.1, highest among all other state. Obviously ଆମେ ଫାଷ୍ଟ କରିଛେ ମିନ୍ସ ହାଏଷ୍ଟ ହେବ। ତମେ ମନେ ରଖ ଯେ ତମେ 73.1% ରଖିକି କ'ଣ କରିଛ? ଫାଷ୍ଟ ହେଇଯାଇଛ, ମିନ୍ସ ଓଡ଼ିଶା ଫାଷ୍ଟ ହେଇଯାଇଛି ବୋଲି ମନେ ରଖ। ପରସେଣ୍ଟ ନୁହଁ, 73.1 ମାର୍କ ରଖି, ଏଇଟା ମନେ ରଖିବା ପାଇଁ ଏଇଭଳି କହିଲି। ଓକେ, କିନ୍ତୁ କ'ଣ ହେଇଛି ନା 18ଟା ମେଜର ଷ୍ଟେଟ୍ ଏଠି ଭାଗ ନେଇଥିଲେ ଆଉ 10ଟା ନର୍ଥ ଇଷ୍ଟର୍ଣ୍ଣ ହିମାଳୟ ଷ୍ଟେଟ୍ ବି ଏଥିରେ ଆଡ଼୍ ହେଇଥିଲା ଏଇ କାଟାଗୋରୀ ହିସାବରେ। ଏଇଟା ଆମେ ଯେଉଁ ହେଇଛେ, କେଉଁଥିରେ ଆମେ ଟପ୍ କରିଛେ ନା ଆଚିଭର କାଟାଗୋରୀରେ। ଆର ଡିଫରେଣ୍ଟ କାଟାଗୋରୀ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଆଣୁଛି। ଆଉ ଡିପଲି ପଢ଼ିବା, ବହୁତ ଗୁଡ଼ାଏ ନ୍ୟୁଜ୍ ସରିବନି, ତମର ବହୁତ ସମୟ ଲାଗିବ। ତ ଯେତିକି ଦରକାର ତୁମମାନଙ୍କ ପାଇଁ ସେତିକି ହିଁ ଓଭରଅଲ୍ କଭର କରୁଛି। ଆଚିଭର କାଟେଗୋରୀରେ ଟପ୍ ପରଫର୍ମର ହିସାବରେ ଏଇ ଗ୍ରୁପରେ ଆମ ଓଡ଼ିଶା ବାହାରିଛି। ଓକେ, କ୍ଲିଅର ହେଲା ସମସ୍ତେ? ଓକେ, ନେକ୍ସଟ କହୁଛି ଯେ 10ଟା ନର୍ଥ ଇଷ୍ଟର୍ଣ୍ଣ ଆଉ ହିମାଳୟନ ଷ୍ଟେଟ୍କୁ ନ୍ୟୁଲି ଏଇଥରକ ଏଇ ଏଡ଼ିସନରେ ଆଡ଼େଡ଼ କରାଯାଇଥିଲା। ଆଉ ଏଇ ଯେଉଁ ଏଡ଼ିସନରେ ଆଡ଼େଡ଼ କରାଯାଇଥିଲା ନା, ଏଇ ଯେଉଁ 10ଟା ନର୍ଥ ଇଷ୍ଟର୍ଣ୍ଣ ଆଉ ହିମାଳୟ ଷ୍ଟେଟ୍, ଆ ଭିତରୁ ନା କି ସେ ଟପ୍ କରିଛି କହିଲ? ଏଠି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଟପ୍ କରିଛି। ଓକେ, ଆଙ୍କ ଭିତରେ ସେ ଟପ୍ କରିଛି ବୋଲି ଭାବ, ଲିଡର ହିସାବରେ ବାହାରିଛି। ନେକ୍ସଟ ସାର୍, ଏଠି ତ ଆମ ଓଡ଼ିଶା ଟପ୍ କଲା। ଏଇ ଯେଉଁ ଆଚିଭର କାଟାଗୋରୀ ଯେ ଓଡ଼ିଶା ଟପ୍ କଲା, ତିନିଟା ଷ୍ଟେଟ୍ ଟପ୍ ହିସାବରେ ମନେ ରଖ। ଫାଷ୍ଟ ତ ଆମ ଓଡ଼ିଶା ହେଇଛି, ଦେନ୍ କିଏ ହେଇଛି? ଗୋଆ ହେଇଛି, ତାପରେ ଝାଡ଼ଖଣ୍ଡ ହେଇଛି। ମନେ ରହିଲା ସମସ୍ତଙ୍କର? ଝାଡ଼ଖଣ୍ଡ ତାପରେ ହେଇଛି। ଓକେ, ଡିପଲି ଏଥିପାଇଁ କହୁଛି ଯେ ଏଇ ଏତେ ଏଲାବୋରେଟ୍ କଲେ ତମମାନଙ୍କର କିଛି ନା କିଛି ଜିନିଷ ମନେ ରହିବ। ବୁଝିହେଲା? ଓକେ, କହୁଛି Mahanadi Coal Field to fund girls hostel at IIM Sambalpur. ସମ୍ବଲପୁରରେ, IIM ସମ୍ବଲପୁରରେ କିନା କ'ଣ ହେଉଛି ନା Indian Institute of Management, IIM means କ'ଣ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସମ୍ବଲପୁରରେ ଯେଉଁ ଅଛି, ସେଥିରେ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ କ'ଣ କରୁଛି ନା ଗୋଟେ କନଷ୍ଟ୍ରକ୍ସନ୍ କରୁଛି ଗର୍ଲସ ହଷ୍ଟେଲଟେ। କେଉଁ ଇନିସିଏଟିଭ୍ରେ ନେଇକି ସେ ନା ଏଇ ଇନିସିଏଟିଭ୍ରେ ନେଇକି, ଅଣ୍ଡର it's CSR initiative. ଏଇ ଇନିସିଏଟିଭ୍ କ'ଣ ପାଇଁ ନା ଏ ଇନିସିଏଟିଭ୍ ଏମ୍ କରୁଛି କ'ଣ ନା ପ୍ରମୋଟିଂ ଓମେନ୍ସ ଏଜୁକେସନ୍, ମାନେ ପ୍ରମୋଟ କରୁଛି କେମିତି ଓମେନ୍ସ ଏଜୁକେସନ୍, ଓମେନ୍ସ ମାନେ କେମିତି ବେଟର ଅପରଚ୍ୟୁନିଟି ପାଇପାରିବେ, ଆର ଲକ୍ଷ୍ୟ ରହୁଛି ସେୟା। ଏଇ CSR ମାନେ କ'ଣ ନା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହେଉଛି ୟାର। ମନେ ରହିଲା? କିଏ ସେ କରୁଛି ନା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ IIM Sambalpur ସହିତ ଇନଷ୍ଟିଟ୍ୟୁସନରେ କିନା ଏତିକି ଟଙ୍କା ବିନିମୟରେ, ମିନ୍ସ 44.54 କ୍ରୋର୍, ଆଉ ଏତିକି କାପାସିଟିର ଷ୍ଟୁଡେଣ୍ଟ ସେଇ ହଷ୍ଟେଲରେ ରହିପାରିବେ ବୋଲି ସେ କହୁଛି। ଓକେ, ଚାଲ ଦେଖିବା। କହୁଛି which organization release the fiscal health index 2026? କେଉଁ ଅର୍ଗାନାଇଜେସନଟି ରିଲିଜ୍ କରିଛି? RBI କରିଛି। ଆମେ RBI related ହିଁ କିଛି ପଢ଼ିନେ। ଆମେ କାହା ରିଲେଟେଡ୍ ପଢ଼ିଥିଲେ? ଆମେ ନୀତି ଆୟୋଗ ରିଲେଟେଡ୍ ପଢ଼ିଥିଲେ। ପଢ଼ିନଥିଲେ? ଏଇନୁ ସାଙ୍ଗେ ସାଙ୍ଗେ ଆସିଲେ ଯେତେବେଳେ ନୀତି ଆୟୋଗ ରିଲେଟେଡ୍ ପଢ଼ିଥିଲେ। ୟେସ୍, ନୀତି ଆୟୋଗ ରିଲେଟେଡ୍ ଆମେ ପଢ଼ିଥିଲେ। ନେକ୍ସଟ ତ ନୀତି ଆୟୋଗ ହେଲା ଆମର କ'ଣ ଠିକ୍ ଆନ୍ସର ହେଲା। କହୁଛି which state secured the first rank in fiscal health index 2026? କେଉଁ ଷ୍ଟେଟ୍ଟା ଫାର୍ଷ୍ଟ ର୍ୟାଙ୍କ ହେଇଛି ପଚାରିଛି। ତ ମିନ୍ସ କିଏ ସେ ଆମର ହେଇଛି? ଓଡ଼ିଶା ହେଇଛି, ଆଚିଭର କାଟାଗୋରୀରେ ହେଇଛି। ଓକେ, ନେକ୍ସଟ ଦେଖିବା। କହୁଛି which organization is funding the construction of the girls hostel at IIM Sambalpur? କେଉଁ ଅର୍ଗାନାଇଜେସନଟା? ନୀତି ଆୟୋଗ ଦେଉଛି କି? ନୋ, ନୀତି ଆୟୋଗ ନୁହଁ। କିଏ ସେ? MCL। MCL means ହେଉଛି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍।
ଇଏ ପ୍ରୋଭାଇଡ଼ କରୁଛି, ମିନ୍ସ ଗର୍ଲସ ହଷ୍ଟେଲ କରିବା ପାଇଁ। ଦେଖ, ଏବେ ଆମେ ଅଲଗା କାଟେଗୋରୀକୁ ଗୋଟେ ଆସି ପହଞ୍ଚିଗଲେ, ଯେଉଁଟାକି ଆମେ ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପମେଣ୍ଟ ରିଲେଟେଡ଼କୁ ଦେଖିବା। ତ ଚାଲ, ପ୍ରଥମେ କହୁଛି ଓଡ଼ିଶାର ଫାଷ୍ଟ ସ୍ମାର୍ଟ ଭିଲେଜ, ଯେଉଁଟାକି କ'ଣ ହେଇଛି ନା କୁସୁନପୁର ଭିଲେଜ ହେଇଛି, ଯେଉଁଟା ରାଜନଗର ବ୍ଲକରେ ଅଛି। ଡିଷ୍ଟ୍ରିକ୍ଟ କେଉଁଟା ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଏଇଟା ତୁମ ପାଇଁ କେଉଁ ବ୍ଲକ ପଚାରି ନପାରେ, କିନ୍ତୁ ଭିଲେଜ ପଚାରିବ ଆଉ କେଉଁ ଡିଷ୍ଟ୍ରିକ୍ଟରେ ପଚାରିପାରିବ ବୋଲି ମନେ ରଖ। କୁସୁନପୁର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଭିଲେଜଟେ, ଯେଉଁଟାକି ଫାଷ୍ଟ ସ୍ମାର୍ଟ ଭିଲେଜ ହିସାବରେ କାଉଣ୍ଟ କରାଯାଇଛି। ଏଇଟା କେଉଁ ଇନିସିଏଟିଭ୍ ଅଣ୍ଡରରେ ହେଉଛି ନା CSIR initiative ଅଣ୍ଡରରେ। ଏନୁ ଦେଖିକି ଆସିଥିଲେ, Council of Scientific and Industrial Research। ଏଇ ଇନିସିଏଟିଭ୍ରେ ଆକୁ କ'ଣ କରାଯାଉଛି? ଆକୁ ମାନେ ଡିଜାଇନ୍ କରାଯାଉଛି, ଡିଜାଇନ୍ ଟୁ ମାନେ ମର୍ଜ, କେମିତି ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ମର୍ଜ କରିପାରିବା ରୁରାଲ୍ ଲାଇଫ୍ ସହିତ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଟେ ଷ୍ଟାର୍ଟ କରିପାରିବା। ଆଉ ମାନେ କ'ଣ ଟିକେ କହୁଛି, ସମୟ ଲାଗୁ ପଛେ ଶୁଣ। ମାନେ ସାଇକ୍ଲୋନ୍ ସେଲ୍ଟର ବନେଇ ପାରିବା, ବୁଝିହେଲା ତ? ଓକେ, ନେକ୍ସଟ କହୁଛି ଆଉ କ'ଣ କରିପାରିବା ନା ଇମ୍ପ୍ରୁଭ୍, କେମିତି ଆମେ ଭଲ ହାଉସିଂ କଭର କରିପାରିବା, ଡିଜିଟାଲି କେମିତି ସବୁ ସୁବିଧା ଗୁଡ଼ାକ ଡିଜିଟାଲି ଏଜୁକେସନକୁ ପ୍ରୋଭାଇଡ଼ କରିପାରିବା, ଏ ଲକ୍ଷ୍ୟ ବି ରଖାଯାଇଛି। ଆଉ କ'ଣ ରଖାଯାଇଛି? Solar water, waste water management ବା ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ହେଇପାରିବ, ଏସବୁ ଜିନିଷ ଉପରେ କ'ଣ କରାଯାଇଛି? ଫୋକସ୍ କରାଯାଇଛି। ନିୟରଲି ପପୁଲେସନ୍ କେତେ କଭର କରୁଛନ୍ତି ଏଇଟା ନିୟରଲି, ଓକେ, 700 ପିପୁଲ୍ ଆଉ 130 ଫ୍ୟାମିଲିଜ୍ ଏଠି ରହୁଛନ୍ତି। ଏଇଟା କେଉଁ କାହାର ଲକ୍ଷ୍ୟକୁ ନେଇକି ଚାଲୁଛି ନା ଅଣ୍ଡର ବିକଶିତ ଭାରତ 2047। ଆମେ କେମିତି ଆମ ଇଣ୍ଡିଆକୁ 2047 ସୁଦ୍ଧା ମାନେ ଗୋଟେ ଡେଭଲପ୍ ଇଣ୍ଡିଆ ହିସାବରେ ପରିଣତ କରିପାରିବା, ତାର ଲକ୍ଷ୍ୟରେ ଆକୁ ଡେଭଲପ୍ କରାଯାଇଛି। କ୍ଲିଅର ହେଲା? I Hope ସମସ୍ତେ କ୍ଲିଅର ହେଉଥିବ। ବୁଝି ନ ହେଉଛି କମେଣ୍ଟ କର, ନାଇଁ ସାର୍ ଆହୁରି ସ୍ଲୋ କରନ୍ତୁ କି ଆଉ ଟିକେ ଫାଷ୍ଟ କରିବା, ସେଇଟା ତୁମେମାନେ ସବୁ କହିବ। ତୁମେ କହିଲେ ହିଁ ମାନେ ମୁଁ ଜାଣିପାରିବି। ଓକେ, କହୁଛି International Visa Centre in Bhubaneswar। International Visa Centre ଗୋଟେ ଭୁବନେଶ୍ୱରରେ ଷ୍ଟାର୍ଟେଡ୍ ହେଇଛି। କେଉଁଠି ହେଇଛି ନା ବରମୁଣ୍ଡା ବସ୍ ଟର୍ମିନାଲରେ ହେଇଛି। କେଉଁଠି? ବରମୁଣ୍ଡା bus terminal. I Hope ସମସ୍ତେ ଯାଇଥିବ ବରମୁଣ୍ଡା ବସ୍ ଟର୍ମିନାଲ, ବୁଝିପାରିଲ? ସେଇଟା କାହାଙ୍କ ନାଁରେ ହେଇଛି ନା ଭୀମରାଓ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକର ନାଁରେ ହେଇଛି। BSBAT ହେଉଛି, ବୁଝିଲ? ଲେଖା ହେଇଛି BSBAT, Baramunda bus stand, Bhubaneswar. ଏଠି ଭିସା ସେଣ୍ଟର ଗୋଟେ ହେଇଛି। ଏଇଟା କ'ଣ ନା ଇଣ୍ଟରନ୍ୟାସନାଲ ଭିସା ପାଇଁକା ଆମ ଓଡ଼ିଶାରେ ନଥିଲା। ଆମେ କରିବା ପାଇଁକା ଆଇଦର କାଲକାଟାକୁ ହଉ କିମ୍ବା ଅଲଗା କେଉଁ ଷ୍ଟେଟ୍କୁ ଫୋକସ୍ କରୁଥିଲେ, ମାନେ ଯାଉଥିଲେ। ବଟ୍ ଏବେ ଆମେ କ'ଣ କରିବା? ଏଠି ଆମେ ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେଉଁ ଟର୍ମିନାଲରେ ଅଛି, ତାର ଅଫିସକୁ ଯାଇକି ଆମେ ଆପ୍ଲାଏ କରିପାରିବା। ବଟ୍ ଆପ୍ଲାଏ କରିବା କେତେଟା କଣ୍ଟ୍ରି ପାଇଁକା? 10ଟା କଣ୍ଟ୍ରିଜ୍ ପାଇଁ। ସାର୍, 10ଟା କଣ୍ଟ୍ରିଜ୍ କ'ଣ କ'ଣ? ଏତେ ଡିପଲି ପକେଇବନି I Hope, ତେଣୁକରି ୟାକୁ ରଖିନି। ବହୁତ ଲେନ୍ଦି ହେଲେ ବହୁତ ମନେ ରହିବନି, ତେଣୁକରି ୟାକୁ ଟିକେ ସର୍ଟ କରୁଛି। ଫାଷ୍ଟ ଫେଜ୍ରେ 10ଟା କଣ୍ଟ୍ରିଜକୁ ଫୋକସ୍ କରାଯାଇଛି। ତ ଏଇଟା କେବେଠୁ ଷ୍ଟାର୍ଟ ହେବ ନା ଡେଟ୍ 1 ଟୁ 2 ଏପ୍ରିଲରୁ ଇଏ ଷ୍ଟାର୍ଟେଡ଼ ହେଇଯିବ। ଇନାଗୁରେଟେଡ଼ କରାଯାଇଥିଲା କାହାଙ୍କ ଦ୍ୱାରା? ଆମର ପ୍ରିୟର ସେ ସାର୍ଙ୍କ ଦ୍ୱାରା, ମିନ୍ସ CM ସାର୍ଙ୍କ ଦ୍ୱାରା, ମୋହନ ଚରଣ ମାଝୀ ସାର୍ଙ୍କ ଦ୍ୱାରା। କ୍ଲିଅର ହେଲା ସମସ୍ତେ? ଓକେ, କହୁଛି CIDC Vishwakarma Award। CIDC means କ'ଣ ନା ହେଉଛି Construction Industry Development Council। Construction Industry Development Council Vishwakarma Award। ଏ ଆୱାର୍ଡ଼ଟା କେତେତମ ଏଡ଼ିସନ୍ର ନା 17th ଏଡ଼ିସନ୍ର। ଇମ୍ପୋର୍ଟାଣ୍ଟ ରହିବ ଇଏ ବି। କ'ଣ ପାଇଁ ନା ଇଏ କ'ଣ କରିଛି, ଏଇ ଯେଉଁ 15ଟା ପ୍ରୋଜେକ୍ଟ ଓଡ଼ିଶାର ସର୍ଟଲିଷ୍ଟେଡ଼ ହେଇଥିଲା, ଆୱାର୍ଡ଼ ସେରିମନିକୁ ଦିଆଯିବ, ବୁଝିହେଲା ତ? ବିଶ୍ୱକର୍ମା ଆୱାର୍ଡ଼ରେ ଇଏ ଜିତିଛି ବୋଲି ଭାବିନିଅ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 15ଟା ପ୍ରୋଜେକ୍ଟ ସର୍ଟଲିଷ୍ଟେଡ଼ ହେଇଛି। କେବେ ଆୱାର୍ଡ଼ ସେରିମନି ହେବ ନା 10 ଏପ୍ରିଲ 2026ରେ। କେଉଁଠି ଭେନ୍ୟୁ? ଆର ନ୍ୟୁ ଦିଲ୍ଲୀ ହେଉଛି ଭେନ୍ୟୁ। ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସ୍ ଗୁଡ଼ାକ ଯେମିତିକି ଏଇଟା ଲୋକାୟୁକ୍ତ ଭବନ, ଭୁବନେଶ୍ୱର ଆକ୍ୱାଟିକ୍ ସେଣ୍ଟର, ଭୁବନେଶ୍ୱର ରାୟପୁର ବିଶାଖାପାଟଣା କରିଡର, ଏଇସବୁ ପ୍ରୋଜେକ୍ଟ ପାଇଁକା ଇଏ କ'ଣ ହେଇଛି? 15ଟା ଓଡ଼ିଶାର ପ୍ରୋଜେକ୍ଟକୁ ସର୍ଟଲିଷ୍ଟେଡ଼ ହେଇଛି, ଯେଉଁଟାକି ଆୱାର୍ଡ଼ ପ୍ରୋଭାଇଡ଼ କରାଯିବ। CIDC Vishwakarma award କେଉଁଟା? 17th ତମ। ଓକେ, କ୍ଲିଅର। ତାପରେ ଆମେ ଦେଖିବା ଅମିତ ଶାହାଙ୍କର ଯେଉଁ ଭିଜିଟ୍ ଥିଲା ଓଡ଼ିଶା, ସେ ତ ଆମ ପାଇଁ ସ୍ପେସିଫିକାଲି ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ସେ ବହୁତ ଗୁଡ଼ାଏ ଜିନିଷକୁ ସେ କରିକି ଯାଇଛନ୍ତି, ଯେଉଁଟାକି ଫାଉଣ୍ଡେସନ୍ ଷ୍ଟୋନ୍କୁ ପ୍ଲେସ୍ କରିଛନ୍ତି କିଛିଟା ଜିନିଷର। ବଟ୍ ଏତିକି ମନେ ରଖ ଯେ ଫାଷ୍ଟ 3275 କ୍ରୋର୍ ରୁପିଜ୍ର ଏଇଟା ପ୍ରୋଜେକ୍ଟ ସେ ଲଞ୍ଚ କରିକି ଯାଇଛନ୍ତି। ଓକେ, ତାଙ୍କର ଯେଉଁ ଏଇ ଅଫିସିଆଲି ଭିଜିଟ୍ ଥିଲା, ସେ ମେନଲି ଭୁବନେଶ୍ୱର, କଟକ, ପାରାଦୀପ ଏ ରିଲେଟେଡ଼ ଜାଗା ଗୁଡ଼ାକୁ ଫୋକସ୍ କରିଛନ୍ତି। ଆହୁରି ଯାଇଥିଲେ, ବଟ୍ ଏଇତିକ ତୁମେ ମନେ ରଖ ଯେ ଭୁବନେଶ୍ୱର, କଟକ, ପାରାଦୀପ। କିନ୍ତୁ ଏଇଟା ହେବ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଚିଫ୍ ଗେଷ୍ଟ ହିସାବରେ CIF raising day ପରେଡ଼ରେ ସେ ଭାଗ ନେଇଥିଲେ, ଯେଉଁଟାକି କଟକରେ ହେଇଥିଲା। କେଉଁଠି ନା CISF। CISFର ଏଇଟା କେତେତମ ଥିଲା ନା ଏଇଟା 57th raising day ଥିଲା। ମନେ ରହିଲା?
କ'ଣ ପାଇଁ କହୁଛି? ଜିକେ ଫର୍ମରେ ଇଏ ପକେଇ ପାରିବ ଯେ ସିଆଇଏସ୍ଏଫ୍ର ରେଜିଂ ଡେ ପ୍ୟାରେଡ଼ କେତେତମ ଥିଲା? 57ତମ ଥିଲା। ତାହେଲେ ମୋତେ କୁହ, ସିଆଇଏସ୍ଏଫ୍ର ଯଦି ରେଜିଂ ଡେ ପ୍ୟାରେଡ଼ ହେଇଥିଲା, ତାହେଲେ ତ ଇଏ କେବେଠୁ ଆମେ ଆକୁ ପାଳନ କରି ଆସୁଛେ ନା ମାର୍ଚ୍ଚ 10, 1969ରୁ ଇଏ ଷ୍ଟାର୍ଟେଡ଼ ହେଇ ଆସିଛି। ତ ଯଦି ପଡ଼ିବ, ମାର୍ଚ୍ଚ 10ରେ ଆକୁ ସେଲିବ୍ରେଟେଡ଼ କରାଯାଇଥାଏ ସିଆଇଏସ୍ଏଫ୍ ରେଜିଂ ଡେକୁ। ଆଉ 1969ରୁ ଇଏ ଷ୍ଟାର୍ଟେଡ଼ ହେଇଛି ବୋଲି ମନେ ରହିଲା। ଓକେ, ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ କେଉଁଥିପାଇଁ ନା ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଏଇଟା ଗୋଟେ ମାନେ ହେବ ବୋଲି ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। କେଉଁଠି? ଆମ ଓଡ଼ିଶାରେ ହେବ ବୋଲି ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଇଫ୍କୋର third sulphuric acid plant, third, ଏଇଟା ଥାର୍ଡ଼ତମ ସଲଫ୍ୟୁରିକ୍ ମାନେ ଏସିଡ୍ ପ୍ଲାଣ୍ଟ, ସେ ଗୋଟେ କ'ଣ କରିବେ, ଇନାଗୁରେଟେଡ୍ କଲେ, ଯେଉଁଟାକି 100 କ୍ରୋଡ଼ର ସେଠି କ'ଣ ହେବ, ଇନାଗୁରେଟେଡ୍ ହେଇଛି ଥାର୍ଡ଼ଟା। ନେକ୍ସଟ ଆଉ କ'ଣ ହେଇଥିଲା? ଆହୁରି ଗୁଡ଼ାଏ ହେଇଥିଲା। ଡେଡିକେସନ୍ ପ୍ରୋଜେକ୍ଟ ହିସାବରେ 19ଟା ମାନେ ଅଟଳ ବସ୍ ଷ୍ଟାଣ୍ଡକୁ ଇନାଗୁରେସନ୍ ହେଇଥିଲା, ଡେଡିକେସନ୍ କରାଯାଇଥିଲା। ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟିକୁ ମଧ୍ୟ ସେ ସାଇନିଂ କରିଛନ୍ତି ଏମ୍ଓୟୁ। ବୁଝିଲା? ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଯେତିକି ସ୍ପେସିଫିକ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସେତିକି କହିଛି। ଓକେ, ଚଲ। What is the name of Odisha's first smart village 2026? କ'ଣ ଥିଲା? ରାଜନଗର। ରାଜନଗର ରିଲେଟେଡ୍ ଆମେ କିଛି ପଢ଼ିନି। କ'ଣ ପଢ଼ିଥିଲେ? କୁସୁନପୁର। କେନ୍ଦ୍ରାପଡ଼ା ହେବନି। କ'ଣ ପାଇଁ ପଚାରିଛି ଭିଲେଜ। ଯଦି ଡିଷ୍ଟ୍ରିକ୍ଟ ପଚାରିଥାନ୍ତା, ଆମେ କେନ୍ଦ୍ରାପଡ଼ା ମାରିଥାନ୍ତେ। ଓକେ, ଚલો ନେକ୍ସଟ ଦେଖିବା। Where is the international visa application center located in Bhubaneswar? କେଉଁଠି ଭିସା ଆପ୍ଲିକେସନ୍ ସେଣ୍ଟରଟି ଲୋକେଟେଡ୍ ହେଇଛି ଭୁବନେଶ୍ୱର? କେଉଁଠି? ଏନୁ କହିଥିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟର୍ମିନାଲ, ବିଏସ୍ବିଏଟିରେ। ଓକେ, ଏଇଠି କ'ଣ ହେଇଛି? ଏଠି ଲୋକେଟେଡ୍ ଅଛି। ମନେ ରହିଲା? ଗୋଟେ ଥରକେ ସବୁ ମନେ ରହିବ I Hope, ଯଦି କ୍ଲିଅରଲି ବସିକି ଶୁଣୁଥିବ। ବୁଝିହେଲା ତ? ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ଗୁଡ଼ାକ ଅଛି, ମାନେ ପେସେନ୍ସ ରଖିକି ଦେଖିବାକୁ ଚେଷ୍ଟା କର, ଭଲ ଲାଗିବ I hope. How many projects from Odisha were shortlisted for the CIDC Vishwakarma Award 2026? କେତେଟା ପ୍ରୋଜେକ୍ଟ ନା 19ଟା ପ୍ରୋଜେକ୍ଟକୁ ସର୍ଟଲିଷ୍ଟେଡ୍ କରାଯାଇଥିଲା। What was the total value of projects launched during Amit Shah's visit to Odisha? କେତେ ଥିଲା ଟୋଟାଲ ପ୍ରୋଜେକ୍ଟ ନା 3275 କ୍ରୋଡ଼ର ଥିଲା। ଆକୁ ମନେ ରଖିବ। ଏବେ ଆମେ ଆପଏଣ୍ଟମେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ପର୍ସନ୍ସ ରିଲେଟେଡ୍ ନ୍ୟୁଜ୍କୁ ଦେଖିବା, ଯେଉଁଟାକି କହୁଛି ବ୍ରାଣ୍ଡ ଆମ୍ବାସେଡର ଅଫ୍ 2027ର ସେନ୍ସସ୍ର ବ୍ରାଣ୍ଡ ଆମ୍ବାସେଡର ହିସାବରେ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ଆପଏଣ୍ଟ କରାଯାଇଛି। ଯିଏ ଏଇ ଆମେ ଯଦି ସେନ୍ସସ୍ ବିଷୟରେ ଦେଖିବା, ତାହେଲେ ଇଏ ହେଉଛି ଫାଷ୍ଟ ଡିଜିଟାଲ ସେନ୍ସସ୍। କାହା ଦ୍ୱାରା ନା ହୋମ୍ ଆଫେୟାର୍ସ ଦ୍ୱାରା। ଓଡ଼ିଶା ଷ୍ଟାର୍ଟ କେବେ ହେଉଛି? ଫାଷ୍ଟ ଫେଜ୍ ଏପ୍ରିଲ 2026ରୁ। ଆଉ ଇଏ ହେଉଛି କ'ଣ ନା ମାନେ ଯେଉଁ ଏପ୍ରିଲ 2026ରୁ ହାଉସ୍ ଲିଷ୍ଟିଂ ହିସାବରେ ଆକୁ ଫାଷ୍ଟ ଫେଜ୍ ହେବ। ଆଉ ପପୁଲେସନ୍ କାଉଣ୍ଟିଂ ଯେତେବେଳେ ହେବ, ସେଇଟା କେତେବେଳେ ହେବ ନା ଫେବୃଆରୀ 2027ରୁ ହେବ। ଓକେ, ସାର୍ ତ କେଉଁଥିପାଇଁ ଫେମସ୍ ନା ସ୍ୟାଣ୍ଡ ଆର୍ଟ ପାଇଁ ସାର୍ ବହୁତ ଫେମସ୍। ଏ ଯେଉଁ ସେନ୍ସସ୍ ହେଉଛି, କେତେତମ ସେନ୍ସସ୍ ନା ଏ ହେଉଛି ଏଡ଼ିସନ୍ ଯଦି ଆମେ ଦେଖିବା, ଇଏ ହେଉଛି 16th census. କ'ଣ ନା ଆମର ଯଦି ଇଣ୍ଡିପେଣ୍ଡେନ୍ସ ପରେ ଦେଖିବା, ସିନ୍ସ ଇଣ୍ଡିପେଣ୍ଡେନ୍ସ ଠାରୁ, ସିନ୍ସ ଇଣ୍ଡିପେଣ୍ଡେନ୍ସ ଟୁ ଯଦି ଆମେ ଦେଖିବା, ଇଏ ହେଉଛି କେତେତମ ନା ଏଇଟ୍ଥତମ ସେନ୍ସସ୍ ହିସାବରେ ହେଉଛି। ବୁଝିଲା ତ? ସେନ୍ସସ୍ ହିସାବରେ ଗୋଟେ ଫୁଲି କଭର୍ କରିବାକୁ ତୁମକୁ ପଡ଼ିବ। କ'ଣ କ'ଣ ହେଇଛି, କ'ଣ ନାହିଁ, ସେଟା ଟିକେ ଦେଖିଦେବ, ଇମ୍ପୋର୍ଟାଣ୍ଟ ରହିବ। ଲାଷ୍ଟ ସେନ୍ସସ୍ କେବେ ଥିଲା ଆମର ନା 2011 ଥିଲା ଲାଷ୍ଟ ସେନ୍ସସ୍। ଓକେ, ଚલો ନେକ୍ସଟ ଦେଖିବା। ଓକେ, ଏଠି Army chief visit to Odisha କ'ଣ ପାଇଁ ରଖିଛି ନା ସାର୍ଙ୍କର ଭିଜିଟ୍ ଥିଲା ଓଡ଼ିଶାକୁ, ତ ଏଇଟା ଏକ୍ଜାମରେ ଆସିପାରେ, ତ ତେଣୁକରି ଏଇ ନ୍ୟୁଜ୍ଟାକୁ ରଖିଛି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସାର୍ ହେଉଛନ୍ତି ଆମର କ'ଣ ଆର୍ମି ଚିଫ୍। କେତେ ଦିନ ପାଇଁ ଆସିଥିଲେ ନା 3 ଡେଜ୍ ଭିଜିଟ୍ରେ ଆସିଥିଲେ। ଓକେ, ଯେମିତିକି ଗୋପାଳପୁର ଏୟାର ଡିଫେନ୍ସ କଲେଜ, ସେଠି ଲାଇଭ୍ ଫାୟାରିଂ ଆଉ ଟ୍ରେନିଂ ରିଭ୍ୟୁ ଏସବୁ ଜିନିଷ। ଆଉ ସେ ମେନଲି ଜଗନ୍ନାଥ ଟେମ୍ପୁଲ, ପୁରୀ ମନ୍ଦିରକୁ ବି ଭିଜିଟ୍ କରିଥିଲେ। ମନେ ରହିଲା? Okay, clear. କହୁଛି OHRC। OHRC means ହେଉଛି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ତାର ଚେୟାରପର୍ସନ ହିସାବରେ ସେକେଣ୍ଡ ଟର୍ମ ପାଇଁକା କ'ଣ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ସାର୍ଙ୍କୁ ଆପଏଣ୍ଟ ଏଗେନ୍ କରିଛି। ଓକେ, ନେକ୍ସଟ ଦେଖିବା। କହୁଛି OUSSSC new chairman Rashmi Ranjan Swain ସାର୍ଙ୍କୁ ଆପଏଣ୍ଟମେଣ୍ଟ ହେଇଛି। ଏଇ ନ୍ୟୁଜ୍ଟା ତୁମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାରଣ OUSSSC, OUSSSC କ'ଣ ନା ଇଏ ହେଉଛି ଓଡ଼ିଶା ୟୁନିଫର୍ମ ସର୍ଭିସ ସିଲେକ୍ସନ୍ କମିଶନ, ଯେଉଁ ଆର ଚେୟାରମ୍ୟାନ୍ ହେଉଛନ୍ତି କିଏ ସେ ରଶ୍ମି ରଞ୍ଜନ ସାର୍। ସାର୍ ଆଗରୁ କେଉଁଠି କ'ଣ ଥିଲେ ନା ଡିଜିପି ହିସାବରେ ଜାମ୍ମୁ ଆଣ୍ଡ କାଶ୍ମୀରରେ, ଫର୍ମର ଡିଜିପି ଜାମ୍ମୁ ଆଣ୍ଡ କାଶ୍ମୀର ବୋଲି ମନେ ରଖିଥାଅ। ଓକେ, ଏ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସିର ବଡି ଗୋଟେ, ଯେଉଁ ଓଡ଼ିଶା ପୋଲିସ ହଉ କି ଯେଉଁ ଏସ୍ଆଇ ଏକ୍ଜାମ୍ ହଉ, ଆର ଉପରେ ସେ ଫୋକସ୍ କରିବ। ଓକେ, ଆଉ ଯାଉନି, ଖାଲି ତମେ ମନେ ରଖ ଏତିକି ଯେ OUSSSC new chairman Rashmi Ranjan ସାର୍ଙ୍କୁ ଆପଏଣ୍ଟମେଣ୍ଟ କରିଛି। Okay, chairman and managing director of SAIL, କ'ଣ ରହୁଛି ନା ଅଶୋକ କୁମାର ପଣ୍ଡା। Ashok Kumar Panda is the chairman and managing director of SAIL. Clear ସମସ୍ତେ? କାହା ଥ୍ରୁରୁ ନା ସିଲେକ୍ସନ୍ ବଡି କିଏ ଥିଲା? PESB, Public Enterprises Selection Board is the କ'ଣ ସିଲେକ୍ସନ୍ ବଡି ଥିଲା। କ୍ଲିୟର? ନାଁକୁ ମନେ ରଖିବ, ଅଧିକ କିଛି ପଚାରିବନି। ନାଁ ପଚାରିଲେ ପଚାରିପାରିବ, କିଏ ଆପଏଣ୍ଟମେଣ୍ଟ ହେଲେ, କ'ଣ ହେଲେ, ଏମିତି ପଚାରିଲେ ପଚାରିପାରିବ। ଏବେ ଆମେ କୋଶ୍ଚିନ୍ ଦେଖିବା। ଓକେ, ଚଲୋ। Who is the brand ambassador from Odisha for census 2027? Manmohan Samal sir? No. ଆମେ କ'ଣ ହେନୁ ପଢ଼ିକି ଆସିଲେ? ସୁଦର୍ଶନ ପଟ୍ଟନାୟକ ସାର୍ ହେଉଛନ୍ତି brand ambassador. Okay, General Upendra Dwivedi is associated with which branch of the Indian Armed Forces during his visit to Odisha? ସେ କେଉଁ ବ୍ରାଞ୍ଚକୁ ମାନେ ଲିଙ୍କ କରନ୍ତି? Indian Navy? No. Indian Air Force? No. Indian ଆର୍ମିକୁ sir କ'ଣ କରିଥାନ୍ତି? ଆର୍ମିର ଚିଫ୍ ଅଛନ୍ତି। ଓକେ, ନେକ୍ସଟ ଆମେ କ'ଣ ଦେଖିବା? ହେଉଛି who has been appointed as the new chairman of OUSSSC? କ'ଣ ପଢ଼ିକି ଆସିଥିଲେ ଇନୁ? Rashmi Ranjan sir, former DGP of Jammu and Kashmir. Then who has been appointed as the chairman and managing director of SAIL? କ'ଣ ପଢ଼ିଥିଲେ ଇନୁ? କ'ଣ ସୁଜିତ କୁମାର କିଛି ପଢ଼ିଛେ କି? ସନ୍ତୃପ୍ତ ମିଶ୍ର କିଛି ପଢ଼ିଛେ କି? ରଶ୍ମି ରଞ୍ଜନ ସାର୍ ତ ଆମେ ଦେଖିଲେ ଇନୁ OUSSSCର। ତ କ'ଣ ହେଇଗଲେ? Ashok Kumar Panda is the correct answer. Important days ବିଷୟରେ ଆମେ ଦେଖିବା। ଅଲଗା ଗୋଟେ କାଟେଗୋରିଜ ଆସିଲା। ଇମ୍ପୋର୍ଟାଣ୍ଟ ଡେଜ୍ରୁ କିଛି ଡେଜ୍କୁ ସ୍ପେସିଫିକାଲି ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭଲରେ ମନେ ରଖ। କହୁଛି ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। World Water Day. World Water Day କେବେ ନା 22 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଇଥାଏ। ଲୋକସଭା ଭବନ, ଭୁବନେଶ୍ୱର। ଓଡ଼ିଶା ସ୍ପେସିଫିକ୍ ମିନ୍ସ ଷ୍ଟେଟ୍ ଲେଭେଲର ସେଲିବ୍ରେସନ୍ ଯେଉଁଟା ହେଇଥିଲା, ସେଟା କେଉଁଠି ହେଇଥିଲା ନା ଲୋକସେବା ଭବନ, ଭୁବନେଶ୍ୱରରେ ହେଇଥିଲା। ଓକେ, କ୍ଲିୟର? କାହା ଦ୍ୱାରା ଆକୁ ଇନାଗୁରେଟେଡ୍ କରାଯାଇଥିଲା ନା ମୋହନ ଚରଣ ମାଝୀ ସାର୍ଙ୍କ ଦ୍ୱାରା ଆକୁ ଇନାଗୁରେଟେଡ୍ କରାଯାଇଥିଲା। ଆର କ'ଣ ଥିମ୍ ଥିଲା? Water and gender is the theme. ମନେ ରଖିବ ଟିକେ, water and gender is the theme ଥିଲା। ଆଉ ଉପରେ ଏଇ ପ୍ରୋଜେକ୍ଟ ଗୁଡ଼ା ସବୁ ଆନାଉନ୍ସ କରାଯାଇଛି। ଏତେ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ଯିଏ ସେତେ ଡିପ୍ଲି ଯାଇକି ପଢ଼ିବାକୁ ଚାହିଁବ, ଆକୁ ଫଲୋ କରିପାରିବ ପିଡିଏଫ୍ରୁ। ଯେଉଁମାନେ ପିଡିଏଫ୍ ପାଇଁ ଫଲୋ କରିବାକୁ ଚାହୁଁଛ, ପିଡିଏଫ୍ ପାଇବ, ଫ୍ରି ଅଫ୍ କଷ୍ଟରେ ପାଇପାରିବ, କାରଣ ଏସବୁ କ୍ଲାସେସ୍ ଗୁଡ଼ାକ ପେଡ୍ କ୍ଲାସେସ୍ ରହିବା କଥା ତୁମେମାନେ ଭଲ ଭାବରେ ଜାଣିଛ। ଫିର୍ ବି ଯଦି ଭଲ ଲାଗୁଛି, ଲାଇକ୍, ସେୟାର କର, ଏସବୁ ଜିନିଷ କର। ଆଉ ପିଡିଏଫ୍ ପାଇବାକୁ ହେଲେ ତୁମେ ପଢ଼ ଉତ୍କଳ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ୟୁକୁ କ୍ୟାପିଟାଲ ରଖିବ, ପିକୁ କ୍ୟାପିଟାଲ ରଖିବ, ଆକୁ ମାରିଲେ ତୁମେମାନେ ସବୁ ଏଇ ଚ୍ୟାନେଲରେ ଜଏନ୍ ହେଇପାରିବ। ଓକେ, ଏବେ ଆମେ ଦେଖିବା ଦହିବରା ଦିବସ। ଦହିବରା କାହାର ବା ଫେଭରେଟ୍ ନୁହେଁ କହିଲ? କିଛି ଜଣଙ୍କୁ ଛାଡ଼ିକି ଆଉ ସମସ୍ତ ଆମ ଓଡ଼ିଆଙ୍କର ଆତ୍ମତୃପ୍ତି ଖାଦ୍ୟ ହେଉଛି ପଖାଳ ଭାତ ଆଉ ଦହିବରା। ଏଇସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ କି ନାହିଁ? ମାର୍ଚ୍ଚ 1ରେ ୟାକୁ କ'ଣ କରାଯାଇଥାଏ? ପ୍ରତିବର୍ଷ ମାର୍ଚ୍ଚ 1ରେ ଦହିବରା ଆଳୁଦମ ଦିବସ ହିସାବରେ ଆକୁ ଆମେ ସେଲିବ୍ରେସନ୍ କରି ଆସୁଅଛେ। ଓକେ, ଦେଖ, ଏଠି କହୁଛି ରାଉରକେଲା ଡେ। 3 ମାର୍ଚ୍ଚରେ ରାଉରକେଲା ଡେକୁ ସେଲିବ୍ରେସନ୍ କରାଯାଇଥାଏ। କାରଣ ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 3 ମାର୍ଚ୍ଚ 1954ରୁ ଇଏ ଷ୍ଟାର୍ଟେଡ଼ ହେଇଛି। ଓକେ, ଆମ ଚ୍ୟାନେଲ୍, ଏଇ ଯେଉଁ ପଢ଼ ଉତ୍କଳ ଚ୍ୟାନେଲ୍, କ'ଣ ରାଉରକେଲା ପିଲାମାନଙ୍କ ପାଖରେ ପହଞ୍ଚିଲାଣି? ଓକେ, କମେଣ୍ଟ କରିବ ତ ଯଦି ପହଞ୍ଚିଛି। ଯଦି ନ ପହଞ୍ଚିଛି, ଆମେ ପହଞ୍ଚେଇବାକୁ ଚେଷ୍ଟା ଜାରି ରଖିବା। ଓକେ, ମନେ ରଖ, ରାଉରକେଲା ଡେ 3 ମାର୍ଚ୍ଚରେ ଷ୍ଟାର୍ଟେଡ଼ ହେଇଥିଲା। ଓକେ, କ'ଣ ପାଇଁ ଫେମସ୍ ରାଉରକେଲା ନା ଷ୍ଟିଲ୍ ପ୍ଲାଣ୍ଟ। କେଉଁଠାର? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓକେ, କହୁଛି ଆର୍ଥ ଆୱାର 2026 କେବେ ଏଇଟା ହେଇଥିଲା ନା 28 March 2026, Saturday. ଏଇ ଆକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ ଆର୍ଥ ଡେ। କ'ଣ ପାଇଁ ନା ଲାଷ୍ଟ ସଟରଡେରେ, ସବୁବେଳେ ମାର୍ଚ୍ଚର ଯେଉଁ ଲାଷ୍ଟ ସଟରଡେ ରହୁଛି, ସେଇ ସମୟରେ ଆକୁ ସେଲିବ୍ରେସନ୍ କରାଯାଇଥାଏ। ଯେହେତୁ ଏଥର ମାର୍ଚ୍ଚ 28 ପଡ଼ୁଛି ସଟରଡେ, ଲାଷ୍ଟ ସଟରଡେ, ତେଣୁକରି 28ରେ ଆକୁ ସେଲିବ୍ରେସନ୍ ହେଇଥିଲା। ଆର୍ଥ ଆୱାର ମିନ୍ସ କ'ଣ ନା 8:30 ପିଏମ୍ରୁ 9:30 ପର୍ଯ୍ୟନ୍ତ ଏ ଲୋକାଲ୍ ଟାଇମ୍ରେ କ'ଣ କରିବାକୁ କୁହାହେଇଛି ନା ସମସ୍ତେ ଲାଇଟ୍ ଫାଇଟ୍ ଅଫ୍ କରିଦେବା କଥା, ମାନେ ସେ ସେଭିଂ କରିବା ଆମେ କେମିତି, ଆମ ଆର୍ଥର ଆମେ କେମିତି କ'ଣ କରିବା, ଗୋଟେ ଧ୍ୟାନ ରଖିବା ବୋଲି ନିଆଯାଇଛି ଗୋଟେ, ସେତିକି ଆଉ କ'ଣ। ଓକେ, ଆର ପ୍ରମୋସନ୍ କଲା ପରେ, ଲୋକମାନେ ଜାଣିଲା ପରେ ତାର ସବୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ। ଓକେ, ନେକ୍ସଟ ଦେଖିବା କ'ଣ ନା ଏ ଯେଉଁ ଅର୍ଗାନାଇଜେସନ୍ ଅର୍ଗାନାଇଜ କାହା ଦ୍ୱାରା କରାଯାଇଥାଏ ନା World Wide Fund for Nature. ଇଏ ଆ ଦ୍ୱାରା ଆକୁ କ'ଣ କରାଯାଇଥାଏ? ଅର୍ଗାନାଇଜ କରାଯାଇଥାଏ। ଏ ମେସେଜ କ'ଣ ଦିଆଯାଇଥିଲା ଏଠି ନା ଯେଉଁ ସୁଦର୍ଶନ ପଟ୍ଟନାୟକ ସାର୍ ଏଠି କ'ଣ କରିଥିଲେ ନା ଗୋଟେ ଆର୍ଟ କରିଥିଲେ, ସ୍ୟାଣ୍ଡ ଆର୍ଟ କରିଥିଲେ ରିଲେଟେଡ୍। କ'ଣ ପାଇଁ? ଏ 20 ଇୟର୍ସ, ମାନେ 20 ଇୟର୍ସ ବାର୍ଥ ଆନିଭର୍ସରୀ ହିସାବରେ। ଫାଷ୍ଟ କେଉଁଠି ହେଇଥିଲା ନା ସିଡନୀରେ ହେଇଥିଲା ସେଲିବ୍ରେସନ୍। ଅଷ୍ଟ୍ରେଲିଆର ସିଡନୀରେ ଆକୁ କ'ଣ ହେଇଥିଲା? ସେଲିବ୍ରେଟ୍ ହେଇଥିଲା। ବୁଝିପାରିଲ? ଯେଉଁ ଦେଖୁଛ ନା ସୁଦର୍ଶନ ପଟ୍ଟନାୟକ ସାର୍ ଆକୁ ଏଇଠି ବାଲୁକା ଶିଳ୍ପୀଟି କରିଛନ୍ତି। ଏ ଯେଉଁ ସାର୍ ନା କ'ଣ ଅଛନ୍ତି ନା WWF ଇଣ୍ଡିଆର ଗୋଟେ ମାନେ ଲିଗାସି ଆମ୍ବାସିଡର ହିସାବରେ ସିଏ ଅଛନ୍ତି। ବୁଝିହେଲା ତ? ଓକେ, ନେକ୍ସଟ ଆମେ ଯିବା କ'ଣ ନା ଓଡ଼ିଶା ଭାଷା ଡେ।
ଓଡ଼ିଶା ଭାଷା ଦିବସ means Odisha Classical Language Day 11 ମାର୍ଚ୍ଚରେ ୟାକୁ ଆମେ ସେଲିବ୍ରେଟେଡ୍ କରିଥାଉ, ଯେଉଁଟାକି 20 ଫେବୃଆରୀ 2014ରେ କ୍ଲାସିକାଲ ଷ୍ଟାଟସ୍ ଆମ ଓଡ଼ିଆ ଲାଙ୍ଗୁଏଜ୍ ପାଇଥିଲା। ଓକେ, ନେକ୍ସଟ ପଖାଳ ଦିବସ। ପଖାଳ ସମସ୍ତେ ଖାଉଥିବ, ପଖାଳ ଦିବସ। ଓକେ, ତ ପଖାଳ ଦିବସରେ ଆମେ କେବେ ସେଲିବ୍ରେସନ୍ କରିଥାଉ? 20 ମାର୍ଚ୍ଚରେ। ସାର୍, ଏସବୁ ନ୍ୟୁଜ୍ କ'ଣ ପାଇଁ ଆଣୁଛନ୍ତି? ଯଦି ମନେକର ପଖାଳ ଦିବସ ପଡ଼ିଗଲା, ତମେ ମାରିପାରିବ ତ? ମନେ ରଖୁଛ? ଡେଟ୍କୁ ମନେ ରଖୁଛ? ଏ ଡେଟ୍କୁ ଇମ୍ପୋର୍ଟାଣ୍ଟ ମୁଁ ଆଣିଛି। ତମେ ତ ସମସ୍ତେ ଜାଣିଛ ପଖାଳ ଦିବସ ଆମ ଓଡ଼ିଶାରେ ସେଲିବ୍ରେସନ୍ ହେଉଛି ବୋଲି, ବଟ୍ ପକେଇବ କେବେ ସେଲିବ୍ରେସନ୍ ହୁଏ, ତ 20 ମାର୍ଚ୍ଚ ମନେ ନଥିବ, ତେଣୁକରି ୟାକୁ ଆଣିବାକୁ ବାଧ୍ୟ। ଓକେ, ଚલો ନେକ୍ସଟ ଦେଖିବା। The state level celebration of World Water Day 2026 in Odisha was held at which venue? କହୁଛି ୱାର୍ଲଡ ୱାଟର ଡେ ଯେଉଁ ସେଲିବ୍ରେସନ୍ ହେଇଥିଲା ଓଡ଼ିଶାରେ, ଷ୍ଟେଟ୍ ଲେଭେଲ୍ ସେଲିବ୍ରେସନ୍, ସେଟା କେଉଁଠି ହେଇଥିଲା ନା ଲୋକ ସେବା ଭବନ ଭୁବନେଶ୍ୱରଠି ହେଇଥିଲା। କେଉଁଠି ହେଇଥିଲା? ଲୋକ ସେବା ଭବନ ଭୁବନେଶ୍ୱରଠି ହେଇଥିଲା। ଓକେ, କହୁଛି Earth Hour is observed on. Earth ଆୱାରକୁ କେବେ ଅବଜର୍ଭ କରାଯାଇଥାଏ? ମାର୍ଚ୍ଚ 28ରେ। ନା ସାର୍, ମାର୍ଚ୍ଚ 28 ନୁହଁ, ଆପଣ କହିଥିଲେ କ'ଣ ଲାଷ୍ଟ ରିଲେଟେଡ୍, ଫାଷ୍ଟ ତ ନୁହଁ, ଲାଷ୍ଟ ସଟରଡେ ଅଫ୍ ମାର୍ଚ୍ଚ, ଯେଉଁଟାକି 28 ମାର୍ଚ୍ଚରେ ଏ ବର୍ଷ ପଡ଼ିଥିଲା। ବୁଝିହେଲା? 2026ରେ ପଡ଼ିଥିଲା। ନେକ୍ସଟ ଦେଖିବା, କହୁଛି ଦହିବରା ଆଳୁଦମ ଦିବସ is celebrated every year on which day? କେଉଁ ଦିନ ଆମେ ଦହିବରା ଆଳୁ ଦିବସ ଡେକୁ ସେଲିବ୍ରେସନ୍ କରୁଛୁ? 1 ମାର୍ଚ୍ଚ, ଫାଷ୍ଟ ମାର୍ଚ୍ଚରେ ଆମେ ସେଲିବ୍ରେସନ୍ କରିଥାଉ। ନେକ୍ସଟ, ପଖାଳ ଦିବସ is celebrated on which date? କେଉଁ ଡେଟ୍ରେ ଆମେ ପଖାଳ ଦିବସକୁ ସେଲିବ୍ରେସନ୍ କରିଥାଉ ନା 20 ମାର୍ଚ୍ଚରେ ଆମେ ପଖାଳ ଦିବସକୁ ସେଲିବ୍ରେଟେଡ୍ କରିଥାଉ। ଓକେ, ଏବେ ଆମେ ସାଇନ୍ସ ଆଣ୍ଡ ଏନଭାରମେଣ୍ଟ ରିଲେଟେଡ୍ ନ୍ୟୁଜ୍କୁ ଦେଖିବା। ପ୍ରଥମେ ଦେଖିବା Indian Bison Fest second edition ଥିଲା। କେତେତମ ଏଡିସନ୍ ଥିଲା? ସେକେଣ୍ଡ ଏଡିସନ୍ ଥିଲା ବୋଲି ଇଣ୍ଡିଆନ୍ ବାଇସନ୍ ଫେଷ୍ଟ। ଆକୁ ମନେ ରଖିକି ଚାଲ। ଏ ଯେଉଁ ସେକେଣ୍ଡ ଏଡିସନ୍ ଥିଲା, 8ରୁ 9 ମାର୍ଚ୍ଚରେ ହେଇଥିଲା 2026ର। ଆଉ ଏଇଟା କେଉଁଠା ଲୋକେସନରେ ହେଇଥିଲା ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ବରଗଡ଼ ଓଡ଼ିଶାରେ ଅଛି ଆଉ ନିୟରଲି ସମ୍ବଲପୁର ସିଟିର ପାଖାପାଖି ଅଛି। ବୁଝିଲା ତ? ବରଗଡ଼ର ଇଏ ଲୋକେସନରେ। ଅର୍ଗାନାଇଜ ବାଇ କାହାର ନା ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ଦ୍ୱାରା ହେଇଥିଲା। ଆଉ ମନେ ରଖିବ ଯେ 848ଟା ବାଇସନ୍ସ ପାଇ ମାନେ ପାଇଥିଲେ ଆମେ ଏଇ ଜାଗାରେ। କେବେ ନା ଜାନୁଆରୀ ସେନ୍ସସ୍କୁ ଯଦି ଆମେ ଦେଖିବା, ସେନ୍ସସ୍ ଯେଉଁ ଗୋଟେ କାଉଣ୍ଟ ହେଇଥିଲା, ସେଠି ଆମେ 848ଟା ପାଇଥିଲେ। ଓକେ, ଇଏ କ'ଣ ପାଇଁ ପ୍ରମୋଟ୍ କରାଯାଉଛି ନା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାରନେସ୍ ଆଣିବା ପାଇଁକା, ଆଉ ଇକୋ ଟୁରିଜିମକୁ ବଢ଼ାଇବା ପାଇଁକା, ଆଉ ଇକୋ ଡେଭଲପମେଣ୍ଟ କମିଟ୍ସ ଗୋଟେ କମ୍ୟୁନିଟି ଗୋଟେ ଇନଭଲଭମେଣ୍ଟ ରଖିବା ପାଇଁକା। କ୍ଲିଅର ହେଲା ସମସ୍ତେ? ଓକେ, ଏଠୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିପାରିବ ନା ଇମ୍ପୋର୍ଟାଣ୍ଟ ରହିପାରିବ ଯେ ଆର IUCN status କ'ଣ ଏଇ ଯେଉଁ ବାଇସନର ନା ଆର ଷ୍ଟାଟସ୍ କ'ଣ ହେଉଛି? ଭଲନରେବୁଲ। କ'ଣ? ଭଲନରେବୁଲ। ଆର ଲୋକାଲ ନାଁ କ'ଣ କିରେ, କହିପାରିବ ସମସ୍ତେ? ଆର ଲୋକାଲ ନାଁ ଆମେ କ'ଣ କହୁଛେ? ଗୟଳ ବୋଲି କହିବା, ଗୟଳ। ଓକେ, ଗୟଳ, ବୁଝିହେଲା ତ? ଓକେ, ଆଉ ଯଦି ସାଇଣ୍ଟିଫିକ୍ ନାମ ପଚାରିବ କ'ଣ କହିବା? Bos gaurus. Bos gaurus is the scientific name of bison fest. Sir, ଏସବୁ ଜିନିଷ କ'ଣ ଦରକାର? ଜିକେରେ ପଢ଼ିପାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ରିସେଣ୍ଟ। ଓକେ, ତ ନେକ୍ସଟ ଦେଖିବା Olive Ridley turtle hatchling at Puri. ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଯାଇଛି ନା ବ୍ଲୁ ଫ୍ଲାଗ ବିଚ୍ ପୁରୀରେ କିନା ଆମର ଓଲିଭ୍ ରିଡଲି ଟର୍ଟଲି ହ୍ୟାଚଲିଂ କରିଛି, ମିନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ଏଗ୍ ଦେଇଛି। ଗୋଟେ କଇଁଛଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଗ୍ ଦେଇଛି। ନିୟରଲି 114 ଏଗ୍ସ ସେ ଦେଇଥିଲା ବୋଲି କୁହାହେଉଛି। ନିୟରଲି ଓଭରଅଲ୍ କହୁଛି, ଏଇ ଡାଟା ପକେଇବନି, ପକେଇଲେ କେଉଁଠି ବୋଲି ପଚାରିବ ନା ବ୍ଲୁ ଫ୍ଲାଗ ବିଚ୍ରେ କିନା ଦେଇଛି ବୋଲି କହିବ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଇଛି, ତେଣୁକରି ଇଏ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା Centre of Excellence for Organ Transplant and AI means କ'ଣ ନା ଆମେ ହେଲ୍ଥ କେୟାର ସେକ୍ଟରରେ କେମିତି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା ଏଆଇର ୟୁଜ୍କୁ ନେଇକି, ସେଥିରେ ଇନଷ୍ଟିଟ୍ୟୁସନ୍ କିଏ ସେ? ମେନଲି ଏମ୍ସ ଭୁବନେଶ୍ୱର କ'ଣ କରୁଛି ନା ଗୋଟେ ଏଷ୍ଟାବ୍ଲିଶ କରୁଛି ରିଜନାଲ ସେଣ୍ଟର ଅଫ୍ ଏକ୍ସଲେନ୍ସ। କାହା ଥ୍ରୁ, ମାନେ କାହାର କୋଲାବୋରେସନ୍ ନେଇକି ନା ନାମ୍ସର କୋଲାବୋରେସନ୍, ମିନ୍ସ ଏମ୍ସ, BBSR ଆଉ କିଏ ସେ ନା ନାମ୍ସ ମିଶିକି କ'ଣ କରୁଛନ୍ତି, ୟାକୁ କେମିତି ଡେଭଲପମେଣ୍ଟ କରିବେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆଣ୍ଡ ଏଆଇର ହେଲ୍ଥ କେୟାର ସେକ୍ଟରରେ। ବୁଝିଲା ତ? ତା ରିଲେଟେଡ୍ ନ୍ୟୁଜ୍ଟା। ତ ନାମ୍ସ ମିନ୍ସ କ'ଣ? National Academy of Medical Science. ମନେ ରଖିବ, National Academy of Medical Science. ବୁଝି ହେଉଛି କ୍ଲିୟରଲି? ଓକେ, ଚલો ଏବେ ଆମେ କ୍ୱେଶ୍ଚିନ୍ ଦେଖିବା। The second edition of Indian Bison Fest 2026 was held at which location? କେଉଁ ଲୋକେସନରେ ଇଏ ହେଇଥିଲା? ଶିମିଳିପାଳ ନ୍ୟାସନାଲ ପାର୍କ କିଛି ପଢ଼ିଛ ତମେ ମାନେ? ନୋ। କ'ଣ ପଢ଼ିଲେ ଆମେ? Debrigarh Wildlife Sanctuary. Okay, clear? Okay. The olive ridley turtle hatchling in Odisha were seen at which location? Chilika ଲେକ୍ରେ ଆମେ ଦେଖିଛେ କି? No. Gopalpur Beach? No. Blue Flag Beach, Puri is the correct answer. Next question ଦେଖିବା।
The Regional Center of Excellence for Organ Transplant and AI at AIIMS Bhubaneswar is being developed in collaboration with which organization? କୋଉ ଅର୍ଗାନାଇଜେସନରେ ଆମେ ଦେଖିଥିଲେ? WHO କିଛି ଦେଖିଛେ? No. NITI Aayog? No. NAMS? Yes, NAMS, National Academy of Medical Science ଆଉ ଏମ୍ସ ଭୁବନେଶ୍ୱର ମିଶିକି ଆକୁ ଡେଭଲପ୍ କରିବେ। ଓକେ, ଏବେ ଆମେ culture awards festival related news ଗୁଡ଼ାକୁ ଦେଖିବା ଆଉ ଟିକେ ଭଲଭାବରେ ବୁଝିବାକୁ ଚେଷ୍ଟା କରିବ। ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଓକେ, କହୁଛି କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼, ଯେଉଁଟାକି ଆମେ 2025ର, କିନ୍ତୁ ଆଉଟଡେଟ୍ ହେଇଛି 2026ରେ। କିଏ ସେ ୱିନର୍ ହେଲେ ନା ନୀତା ଅମ୍ବାନୀ ମ୍ୟାଡ଼ାମ୍ ୱିନର୍ ହେଲେ। ସେ କ'ଣ ଅଛନ୍ତି ନା ଚେୟାରମ୍ୟାନ୍ ଅଫ୍ ରିଲାଏନ୍ସ ଫାଉଣ୍ଡେସନ୍। ସମସ୍ତେ ଜିଓ ୟୁଜ୍ କରୁଥିବ, ଭଲଭାବରେ ଜାଣିଥିବ। ଓକେ, ଏ ଯେଉଁ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ନା ଭୁବନେଶ୍ୱର କିସ୍ ଠାରେ ଆକୁ କ'ଣ ହେଇଛି, ଏଇ ଭେନ୍ୟୁଠାରେ ଆକୁ ଦିଆଯାଇଛି। Kalinga Institute of Social Science. Okay, presented କାହା ଦ୍ୱାରା କରାଗଲା ନା ମୋହନ ମୁନା ସିଂଙ୍କ ଦ୍ୱାରା ପ୍ରେଜେଣ୍ଟେଡ୍ କରାଯାଇଥିଲା। ଆଉ ଅଚ୍ୟୁତ ସାମନ୍ତ ସାର୍ ବି ସେଠି କ'ଣ ଥିଲେ? ପ୍ରେଜେଣ୍ଟ ଥିଲେ। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ସମସ୍ତେ I Hope ଜାଣିଥିବ, କାରଣ ଓଡ଼ିଶାରେ ଇଏ ଗୋଟେ ଫେମସ୍ ପର୍ସନାଲିଟି, ଯିଏକି କ'ଣ ହେଉଛନ୍ତି founder of KIIT and KISS ବୋଲି ତୁମେମାନେ ଜାଣିଥିବ। କେଉଁଥିପାଇଁ ଇଏ ଦିଆଯାଇଥାଏ ନା ଯେଉଁମାନେ କି social development, health care, education, women empowerment ଉପରେ କାମ କରିଥାନ୍ତି, ତାଙ୍କୁ ଏ ଆୱାର୍ଡ଼, ଭଲ କାମ କରିଥିଲେ ଏ ଆୱାର୍ଡ଼ଟି ମିଳିବ ବୋଲି ଭାବ। ଓକେ, ଏଇଠୁ ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ ଯେ କିଟ୍ ୟୁନିଭର୍ସିଟି କ'ଣ କରିଛି, ତାଙ୍କୁ ଡକ୍ଟରେଟ୍ ଉପାଧି ଦେଇଛି, ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ତାଙ୍କୁ ଦିଆଯାଇଛି। ଓକେ, ବୁଝିହେଲା? କ୍ଲିଅର? ଏ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, କହୁଛି 13th ସମ୍ଭାବୀ ପୁରସ୍କାର 2026। ଏ 13th ସମ୍ଭାବୀ ପୁରସ୍କାରଟା ହେଇଛି 13th, କିନ୍ତୁ ଆର ଆନିଭର୍ସରୀ ହେଉଛି 15th anniversary. କେତେ ଆନିଭର୍ସରୀ? ଆନିଭର୍ସରୀ ହେଉଛି 15th anniversary. ଆକୁ ମନେ ରଖିବ। ଓକେ, ମନେ ରଖ, ଏ ଅର୍ଗାନାଇଜ୍ଡ ବାଇ କାହା ଦ୍ୱାରା ହେଇଥାଏ ନା BIPF। BIPF means ହେଉଛି ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ୍। ଏଇ ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ୍ 13th ସମ୍ଭାବୀ ପୁରସ୍କାରକୁ ଅର୍ଗାନାଇଜ୍ କରିଥାଏ। ଓକେ, 13th ତ ଏଡ଼ିସନ୍ ରହିଲା। କେଉଁଠି ହେଇଛି? ଭୁବନେଶ୍ୱରରେ ହେଲ୍ଡ ହେଇଛି। ଚିଫ୍ ଗେଷ୍ଟ ହିସାବରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପ୍ରେଜେଣ୍ଟ ଥିଲେ। ଗେଷ୍ଟ ଅଫ୍ ଅନର୍ ହିସାବରେ ମିଷ୍ଟର ଜୟନ୍ତ ରସ୍ତୋଗି ଏଠି ପ୍ରେଜେଣ୍ଟ ଥିଲେ। କ୍ଲିଅର? ଓକେ, ନେକ୍ସଟ ଆମେ ଏଠି ଦେଖିବା ଇମ୍ପୋର୍ଟାଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆଉଥରେ କହୁଛି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଠି ଦେଖ, ଏଇ ନ୍ୟୁଜ୍ ଗୁଡ଼ାକ ଦେଖ। ମେନ୍ ଆୱାର୍ଡ଼ ହିସାବରେ କ'ଣ ନା ସାଥୀ ପରିବାର, ଅନୁଗୁଳର ସାଥୀ ପରିବାର, snake bite prevention and awareness ଉପରେ ଇଏ କାମ କରିଥାଏ ସାଥୀ ପରିବାର। ଆଉ ଏଗ୍ରିକଲଚର ଲାଇଭଲିହୁଡ଼ ଡେଭଲପମେଣ୍ଟ ଉପରେ ଇଏ କାମ କରିଥାଏ କିଏ ସେ? ବଲାଙ୍ଗୀର ଗ୍ରାମୋଦୟ ସମିତି। ଆଙ୍କ ଦୁଇ ଜଣକୁ ମିଳିଛି main award. Okay, clear? Okay, jury recommendation ଆୱାର୍ଡ଼ରେ doctor Sasmita ମେହେରଙ୍କୁ ମିଳିଛି। କାହାକୁ ମିଳିଛି? ଡକ୍ଟର ସସ୍ମିତା ମେହେରଙ୍କୁ ଜୁରି ରେକମେଣ୍ଡେସନ୍ ଆୱାର୍ଡ଼ ହିସାବରେ ମିଳିଛି, ଯିଏକି ହେଉଛନ୍ତି କେଉଁଠାର ନା ବରଗଡ଼ର। ଓକେ, ନେକ୍ସଟ ଆମେ ଦେଖିବା, ଏଠି ଲେଖା ହେଇଛି ୟୁଥ୍ ଆଇକନ୍ ଆୱାର୍ଡ଼। ଇଏ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରଧାନ ସିଷ୍ଟରଙ୍କୁ, ପ୍ରଧାନ ସିଷ୍ଟର ମିନ୍ସ କ'ଣ ନା ଏ ଦୁଇ ଜଣଙ୍କ ଦୁଇ ଭଉଣୀ ଶର୍ମିଲତା ଆଣ୍ଡ ୟମୁନା ପ୍ରଧାନ। କେଉଁଥିପାଇଁ ନା ଫୁଟବଲ ଥ୍ରୁରେ ଗର୍ଲସମାନଙ୍କୁ କେମିତି ଏମ୍ପାୱାରମେଣ୍ଟ କରିଛନ୍ତି ଆଉ ତାଙ୍କ କମ୍ୟୁନିଟିକି କେମିତି ସେ ଉପରକୁ ନେବାକୁ ଚେଷ୍ଟା କରିଛନ୍ତି, ତେଣୁକରି ତାଙ୍କୁ ଏଇ ୟୁଥ୍ ଆଇକନ୍ ଆୱାର୍ଡ଼ ମିଳିଛି 13th ସମ୍ଭାବୀ ପୁରସ୍କାରରେ। ଆଉ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ଆବେଗର ସୂତାଖିଅ। ଆବେଗର ସୂତାଖିଅ ମନେ ରହିଲା ତ? Threads of Belonging: a Journey of Shared Purpose। ଏଇଟା ଗୋଟେ କଫି ଟେବୁଲ୍ ବୁକ୍ଟେ ସେଠି ଲଞ୍ଚ କରାହେଇଛି। ଦେଖୁନ, ମ୍ୟାଡ଼ାମ୍ ବୁକ୍ ଧରିକି ଛିଡ଼ା ହେଇନାହାନ୍ତି? ଏଇ କଫି ଟେବୁଲ୍ ବୁକ୍କୁ ଏଠି କ'ଣ ହେଇଛି? ଲଞ୍ଚ କରାହେଇଛି। ଆଉ ମନେ ରଖିବାକୁ ଚାହୁଁଛ ଅଧିକ ଡାଟା? ଶୁଣ ତାହେଲେ। ସେ କହୁଛି ଯେଉଁ ମେନ୍ ଆୱାର୍ଡ଼ ନା ଏଠି 5 ଲାଖ ରୁପିସ୍ ମିଳିଥାଏ, ଆଉ ଜୁରି ରେକମେଣ୍ଡେସନରେ କେତେ ମିଳିଥାଏ? 1 ଲାଖ ରୁପିସ୍ ମିଳିଥାଏ। ବହୁତ ଅଧିକ ହେଇଯାଉଥିବ I Hope, but ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ୟାକୁ କହିଛି। ଓକେ, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ରତ୍ନଶ୍ରୀ ଆୱାର୍ଡ଼। ଡକ୍ଟର ସ୍ମୃତି ରଞ୍ଜନ ନାୟକ ସାର୍ଙ୍କୁ ଏଇ ରତ୍ନଶ୍ରୀ ଆୱାର୍ଡ଼ ମିଳିଛି। ଏ କେଉଁଠୁ ବିଲଙ୍ଗସ୍ କରନ୍ତି? କଟକରୁ ଏ ବିଲଙ୍ଗସ୍ କରନ୍ତି। ଏ କ'ଣ ପାଇଁ ନା ୟାଙ୍କର ମେଜର ଆଚିଭମେଣ୍ଟ ହେଉଛି ନା କ'ଣ, ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟ ସୋସାଇଟିକୁ, ଆଉଟଷ୍ଟାଣ୍ଡିଂ ଗୋଟେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତେଣୁକରି ୟାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି। ମାନେ ସରଳ ଭାଷାରେ କହିଲେ ଇଏ ହେଉଛନ୍ତି ଗୀତା ଗ୍ରିଡ୍ ମଡେଲର ଡେଭଲପର। ମିନ୍ସ ଭଗବତ ଗୀତାକୁ, ଏଇ ପ୍ରିନ୍ସିପଲ୍ସକୁ ନେଇକି ସେ କେମିତି ମାନେ ଲିଡରସିପ୍ ରୋଲରେ ମାନେ ବିଜନେସ୍ କେମିତି ମ୍ୟାନେଜମେଣ୍ଟ କରିବ, ଆ ଉପରେ ସେ ଫୋକସ୍ କରିକି ଆକୁ ଡେଭଲପ୍ କରିଛନ୍ତି। ତାଙ୍କର ଗୋଟେ ବୁକ୍ ଅଛି ବ୍ୟାଟେଲ୍ ଫିଲ୍ଡ ଟୁ ବୋର୍ଡ ରୁମ୍। ଏଇଟା ମନେ ରଖିବ, ଏଇଟା ଜିକେ ରିଲେଟେଡ୍, ତେଣୁକରି ୟାକୁ କହିଛି। Focus on leadership. Clear ହେଲା? ଚାଲ ନେକ୍ସଟ ବୁଝିବା। ଫିଫ୍ଥ ସୁକୁବିନା ଶାସ୍ତ୍ର ସ୍ମୃତି ଆୱାର୍ଡ଼।
ଏଇ ଯେଉଁ ଫିଫ୍ଥ ସୁକୁବିନା ଶାସ୍ତ୍ର ସ୍ମୃତି ଆୱାର୍ଡ଼, ଏ ପୁଷ୍ପାଞ୍ଜଳି ନାୟକ ମ୍ୟାଡ଼ାମ୍, ଇଏ ହେଉଛନ୍ତି ଜଣେ ଏମିନେଣ୍ଟ ଓଡ଼ିଆ ଫିକ୍ସନ୍ ରାଇଟର। ଇଏ ଏଇ ଆକୁ ଜିତିଛନ୍ତି। କ'ଣ? ପୁଷ୍ପାଞ୍ଜଳି ନାୟକ ମ୍ୟାଡ଼ାମ୍। କ୍ଲିଅର? ଓକେ। କେଉଁଠି ଥିଲା ଆର ଭେନ୍ୟୁ ନା ଭୁବନେଶ୍ୱରରେ ଥିଲା, ଯେଉଁଟାକି ହେଉଛି ବୁଦ୍ଧ ମନ୍ଦିର ଅଡ଼ିଟୋରିୟମର, ବୁଦ୍ଧ ମନ୍ଦିର ଅଡ଼ିଟୋରିୟମ ଭୁବନେଶ୍ୱରରେ ଭେନ୍ୟୁ ହେଇଥିଲା। ଚିଫ୍ ଗେଷ୍ଟ ହିସାବରେ ରାମଚନ୍ଦ୍ର ବେହେରା ପ୍ରେଜେଣ୍ଟ ଥିଲେ। ଏଇଟା ସେତେ ଇମ୍ପୋର୍ଟାଣ୍ଟ ରହିବନି ତୁମମାନଙ୍କ ପାଇଁ, ବଟ୍ ୱିନର କିଏ ଇମ୍ପୋର୍ଟାଣ୍ଟ ରହିବ। ଆଉ ଭେନ୍ୟୁ କେଉଁଠି ହେଇଥିଲା ନା 50,000 ପ୍ରାଇଜ୍ ହିସାବରେ ଦିଆଯାଇଥିଲା। କାହା ହିସାବରେ ଏଇଟା କରାଯାଏ, ଏଇଟା ଟିକେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିପାରିବ ନା ଲେଟ୍ ସୁଧୀର କୁମାର ବିଜୟେନ୍ଦ୍ର ନାରାୟଣ, ଯାହାଙ୍କୁ ପପୁଲାରଲି କୁହାଯାଇଥାଏ କ'ଣ ଜାପାନିଜ ବାବୁ ବୋଲି, ତାଙ୍କ ମାନେ ତାଙ୍କ ହିସାବରେ, ତାଙ୍କ ମେମୋରି ହିସାବରେ ଏଇ ଆକୁ କରାଯାଇଥାଏ, ମାନେ ଆୱାର୍ଡ଼ ଦିଆଯାଇଥାଏ। ନେକ୍ସଟ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଇମ୍ପୋର୍ଟାଣ୍ଟ ରହିବ। ୱିନର ହେଉଛନ୍ତି କ'ଣ ନା ଗିରିଶ କୁମାର ବଳିୟାର ସିଂ ସାର୍। 16 ମାର୍ଚ୍ଚରେ ଦିଆଯାଇଥାଏ ଏକାଡେମୀ ଆୱାର୍ଡ଼, ମାନେ 16 ମାର୍ଚ୍ଚରେ ଆନାଉନ୍ସ ହେଲା, କିନ୍ତୁ ଦିଆଯାଇଥାଏ କେବେ award ceremony? Award ceremony date ହେଉଛି 31 ମାର୍ଚ୍ଚ। କେଉଁଠି ଏଇଟା? ନ୍ୟୁ ଦିଲ୍ଲୀରେ। ଏଇଟା ଓଡ଼ିଆ ପୋଏଟ୍ରି ଉପରେ କଲେକ୍ସନକୁ ନେଇକି ଇଏ କରିଛନ୍ତି। ପବ୍ଲିଶ ହେଇଥିଲା 2020। କ'ଣ ରହିବ ମେନ୍ ଜିନିଷ କ'ଣ? ପାଦ ପୂରଣ। ଏଠି ବୁକ୍ ଦେଖ, ପାଦ ପୂରଣ। ଏଇ ବୁକ୍ ହିଁ ସକାଶୁ ଏ ଯେଉଁ ଲେଖିଥିଲେ, ଏ ସକାଶୁ ସେ ଜିତିଛନ୍ତି। ବୁଝିହେଲା? ମନେ ରହିଲା? କେଉଁଠି? ନ୍ୟୁ ଦିଲ୍ଲୀରେ ଭେନ୍ୟୁ ଅଛି। ଆଉ ସେରିମନି ତ ଜାଣିଲ, 31 ମାର୍ଚ୍ଚରେ ହେଉଛି। ଗିରିଶ କୁମାର ବଳିୟାର ସିଂ ସାର୍ ପାଦ ପୂରଣ ପାଇଁ ସେ ଏଠି ୱିନ୍ ହେଇଛନ୍ତି। ଓକେ, ଆୱାର୍ଡ଼ ଯେଉଁ ଦିଆଯାଇଥାଏ ନା ଏଇ ସାହିତ୍ୟ ଏକାଡେମୀ ଆୱାର୍ଡ଼, ରିଲେଟେଡ଼ ଯଦି ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମାନେ ସବୁ ନ୍ୟୁଜ୍ ଦେଇଛି ନା, ସେ ମନେକର ଏକ୍ଜାମ୍ରେ ପଡ଼ିବ, ଖାଲି ତ ଓଡ଼ିଶା ରିଲେଟେଡ଼ ପଡ଼ିବନି, ଆହୁରି ତ ବେଶୀ ଓଡ଼ିଶା ସ୍ପେସିଫିକ୍ ଟିକେ ଅଧିକ ପଡ଼ିଲେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏସବୁ ତୁମକୁ ପଢ଼ିବାକୁ ପଡ଼ିବ। ଖାଲି ଓଡ଼ିଶା ରିଲେଟେଡ଼ ଯଦି ଦେଖିଦେଲ, ତୁମେ କଭର୍ କରିପାରିବ ନାହିଁ। କିନ୍ତୁ ଏଇ ସାହିତ୍ୟ ଏକାଡେମୀ କି ଥ୍ରୁ ଆଉଟ୍ ଦ ମାନେ ନ୍ୟାସନାଲ୍ ଲେଭେଲର, ଯେହେତୁ ଏ ନ୍ୟାସନାଲ୍ ଲେଭେଲର, ତ ମୁଁ ଆକୁ ପୁରା କଭର୍ କରିବାକୁ ପଡ଼ିବ। ଓକେ, ବଟ୍ ଆମ ଓଡ଼ିଶା ରିଲେଟେଡ଼ ଯେତିକି ସ୍ପେସିଫିକ୍ ମୁଁ ଏଠି ରଖିଛି। ଏ ଆୱାର୍ଡ଼ଟା ନା 24ଟା ଲାଙ୍ଗୁଏଜ୍ ବେସ୍ କରିକି ଦିଆଯାଇଥାଏ, 24ଟା ଲାଙ୍ଗୁଏଜକୁ କଭର୍ କରିଥାଏ। ନେକ୍ସଟ କହୁଛି, ସାର୍ଙ୍କର ଅଲଗା ବୁକ୍ ଗୁଡ଼ା ଏଠି ମେନସନ୍ ଅଛି, ଭାରତବର୍ଷ, କାବ୍ୟ ପୁରୁଷ ଆଣ୍ଡ ନୀଳ ନିର୍ବାଣ। ଓକେ, ଏଇ ଯେଉଁ ବୁକ୍ ଗୁଡ଼ାକ ଆମେ ଦେଖିଲେ, ବଟ୍ ଫାଷ୍ଟ ଆମେ ମନରେ ରହିବା କଥା ଯେ ଓଡ଼ିଶାରୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ କିଏ ୱିନ୍ କରିଥିଲା? ଗୋପୀନାଥ ମହାନ୍ତି ସାର୍। ସେ କେବେ ନା 1955ରେ। ତାଙ୍କର ନୋବେଲ ବୁକ୍ କେଉଁଥିପାଇଁ? ଅମୃତର ସନ୍ତାନ। ମନେ ରହିଲା? ଅମୃତର ସନ୍ତାନ ପାଇଁ ସେ ୱିନ୍ କରିଥିଲେ। ଓକେ, ମୁଁ ଭାବୁଛି ଯେ ତୁମମାନେ ଭାବୁଥିବ ଟିକେ ଲେନ୍ଦି ହେଇଯାଉଛି, ମିନ୍ସ ଅଧିକ ଡାଟା ତୁମକୁ ପ୍ରୋଭାଇଡ଼ କରୁଛି, ବଟ୍ if ତୁମେ ମନେ ରଖିକି ଚାଲ, ଜିକେ ରିଲେଟେଡ଼ ଥ୍ରୁରେ କରେଣ୍ଟ ଆଫେୟାରକୁ ମର୍ଜ କରିକି ନେଇକି ଯାଉଛି, ତ ଟିକିଏ ଅଧିକ ରହିବ, ଟିକେ ସମୟ ଲାଗୁ ପଛେ, ବଟ୍ ବେଷ୍ଟ ରହିବ ତୁମମାନଙ୍କ ପାଇଁ। I Hope ଯଦି ବି ତୁମେ ଏତେ ଡାଟାକୁ ମାନେ କନଜ୍ୟୁମ୍ ନ କରୁଛ, ତ ସ୍କିପ୍ କରିକି ଆଗକୁ ବଢ଼ିପାରିବ। ଓକେ, ଚାଲ ନେକ୍ସଟ ଦେଖିବା। କହୁଛି ଓଡ଼ିଶା ଲଳିତ କଳା ଏକାଡେମୀ, ଯେଉଁଟାକି 66 ଫାଉଣ୍ଡେସନ୍ ଡେ ଥିଲା। କେତେତମ ଏଇଟା ମନେ ରଖିବ, 66ତମ। କେଉଁଠି ହେଇଥିଲା ଏତିକି ମନେ ରଖିବ। କଳିଙ୍ଗ ଆର୍ଟ ଗ୍ୟାଲେରୀ ବିବିଏସ୍ଆର୍ରେ ହେଇଥିଲା, ଗୋଟେ ଚିଲଡ୍ରେନ୍ସ ମାନଙ୍କର ପେଣ୍ଟିଂ କମ୍ପିଟିସନ୍। ଏ ବି ପଡ଼ିପାରିବ, ହଁ ପଡ଼ିପାରେ। ଓକେ, ଟ୍ରାଇବାଲ୍ ଆର୍ଟ ଫେଷ୍ଟ ଯେଉଁଟାକି ଇନାଗୁରେଟେଡ୍ ହେଇଛି କାହା ଦ୍ୱାରା? ଜୁଏଲ ଓରାମଙ୍କ ଦ୍ୱାରା। ନ୍ୟୁ ଦିଲ୍ଲୀରେ ୟାକୁ କ'ଣ କରାଯାଇଛି? ଇନାଗୁରେଟେଡ୍ କରାଯାଇଛି 30+ ଟ୍ରାଇବାଲ୍ ଆର୍ଟ ଫର୍ମସକୁ ନେଇକି। ଓକେ, ନେକ୍ସଟ ଦେଖିବା। କହୁଛି, which of the following statement is incorrect regarding Doctor Smriti Ranjan Nayak? କୋଉଟା incorrect? He developed the Gita grade model. Yes, develop କରିଥିଲେ। He authored Battlefield to Boardroom. Yes, ଏ ତ ଥିଲା। He is primarily known as sports coach. Sports coach କିଛି ଥିଲା କି ନାହିଁ? ବଟ୍ ଆମକୁ ପଚାରିଛି କୋଉଟା ଇନକରେକ୍ଟ, ଯୋଉଟା ଇନକରେକ୍ଟ ସିଏ ଆମର ଆନ୍ସର ହେବ। ଇଏ ତ ଇନକରେକ୍ଟ। ଓକେ, ଚାଲ କହୁଛି, the honorary doctorate awarded to Nita Ambani was conferred by which institution? କେଉଁ ଇନଷ୍ଟିଟ୍ୟୁସନ୍ ଦ୍ୱାରା? ଉତ୍କଳ ୟୁନିଭର୍ସିଟି ଦ୍ୱାରା? ନା, ଉତ୍କଳ ୟୁନିଭର୍ସିଟି ଦ୍ୱାରା ନୁହଁ। କିଟ୍ ୟୁନିଭର୍ସିଟି ଦ୍ୱାରା? ୟେସ୍, କିଟ୍ ୟୁନିଭର୍ସିଟି ଦ୍ୱାରା। କିସ୍ ୟୁନିଭର୍ସିଟି କି? ନୋ, କିସ୍ ୟୁନିଭର୍ସିଟି ନୁହଁ। କିସ୍ ୟୁନିଭର୍ସିଟି ତାଙ୍କୁ ଆୱାର୍ଡେଡ଼ ଦେଇଥିଲା, ବଟ୍ କିଟ୍ ୟୁନିଭର୍ସିଟି ତାଙ୍କୁ ଡକ୍ଟରେଟ୍ ଆୱାର୍ଡ଼ରେ ଉପାଧିରେ ତାଙ୍କୁ ଦେଇଥିଲା। ଓକେ, ଚલો next. The fifth Sukubina Shastra Smriti Award ceremony was held at which venue in Bhubaneswar? Rabindra ମଣ୍ଡପରେ ହେଇଛି? ନା ନା ସାର୍, ରବୀନ୍ଦ୍ର ମଣ୍ଡପ କିଛି ପଡ଼ିନି। ଜୟଦେବ ଭବନ? ନା। ଉତ୍କଳ ମଣ୍ଡପ? No. Buddha Mandir auditorium is the correct answer. Who was awarded the Sahitya Academy Award 2026 for Odia literature? Sitakant Mohapatra sir? No. Pratibha? No. Girish Kumar Baliyar Singh is the correct answer. Next ଦେଖିବା, the 13th Sambhavi Puraskar 2026 was organized by which organization? କୋଉ ଅର୍ଗାନାଇଜେସନ୍ ଦ୍ୱାରା କହିଥିଲି? BIPF means Banshidhar and Ila Panda Foundation. Okay, next ଦେଖିବା।
Who inaugurated the Tribal Art Fest? କିଏ ସେ ଇନାଗୁରେଟେଡ୍ କରିଥିଲେ? ଅମିତ ଶାହ କରିଥିଲେ କି? ନୋ, ଜୁଏଲ ଓରାମ ସାର୍ ଇନାଗୁରେଟେଡ୍ କରିଥିଲେ। ଓକେ, ଏବେ ଆମେ ଆୱାର୍ଡ଼ ସରିଲା, ଆଉ ଅଳ୍ପ ରହୁଛି, ଟିକେ ସ୍ପୋର୍ଟସ୍ ରହିବ, ଓବିଚୁଆରୀ ରହିବ, ଆଉ କିଛିଟା ମିସେଲେନିୟସ୍ ଦୁଇଟା କ୍ୱେଶ୍ଚନ୍ ରଖିଛି, ତାକୁ ଦେଖିଦିଅ, ସରିଯିବ। ଓକେ, ଓବିଚୁଆରୀରେ ରହୁଛି କ'ଣ ନା ନେମ୍ ହେଉଛି କ'ଣ ଧର୍ମେନ୍ଦ୍ର ବେହେରା ସାର୍ଙ୍କର। ଓକେ, ଆକୁ କୁହାଯାଏ ଅକାଳ ମୃତ୍ୟୁ। ମୃତ୍ୟୁ ଯେବେ ଆସେ ନା, କେହି ଜାଣେନି ମଣିଷ, ଆଉ ମୃତ୍ୟୁ ହେଉଛି ସବୁବେଳେ ସତ୍ୟ, ଚିରନ୍ତନ। ମଣିଷ ଜନ୍ମ ହେବା ମାତ୍ରେ ମୃତ୍ୟୁ ସିଓର ଅଛି, ଏଇଟା ହେଉଛି ଚିରନ୍ତନ ସତ୍ୟ। ଧର୍ମେନ୍ଦ୍ର ବେହେରା ସାର୍ଙ୍କୁ କେଉଁ ଫିଲ୍ଡରେ ନା ଫୋକ୍ ଥିଏଟ୍ରି, ଇଏ ଆଙ୍କର ଡେଥ୍ ହେଇଯାଇଛି ସାର୍ଙ୍କର, ରୋଡ଼ ଆକ୍ସିଡେଣ୍ଟରେ ହେଇଛି। ବହୁତ ଦୁଃଖର ଘଟଣା, ବଟ୍ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବାକୁ ପଡ଼ିବ। ଓକେ, ନେମ୍ କ'ଣ ରହୁଛି? ଆଶୁତୋଷ ମିଶ୍ର, ଯିଏକି ହେଉଛନ୍ତି ଜର୍ଣ୍ଣାଲିଜିମ୍ ଜଣେ, 68 ଇୟର୍ସରେ ସେ ତାଙ୍କର ଦେହାନ୍ତ ହୋଇଛି। ବୁଝିହେଲା ତ? ଓକେ, ଚଲ। Ashutosh Mishra is associated with which field? କେଉଁ ଫିଲ୍ଡରେ ଇଏ ଆସୋସିଏଟେଡ୍? ସ୍ପୋର୍ଟସକୁ? ନୋ। ଜର୍ଣ୍ଣାଲିଜିମ୍? ୟେସ୍, ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଇଏ ଆସୋସିଏଟେଡ୍ ଅଛନ୍ତି। ଏବେ ସ୍ପୋର୍ଟସ୍ ନ୍ୟୁଜ୍କୁ ଦେଖିବା, ଯେଉଁଟାକି ତୁମମାନଙ୍କର ସବୁଠୁ ଫେଭରେଟ୍ ରହିଥାଏ। ଦେଖ, FIVB Volleyball World Beach Pro Tour Challenge, ଯେଉଁଟାକି କ'ଣ ହେବ ନା କିଟ୍ରେ ହେଇଯାଇଛି। ତାର ୱିନର୍ ଆମେ ଦେଖିବା କିଏ ସେ। ମାନେ ଫାଷ୍ଟ ଏଇଟା ମନେ ରଖ ଯେ first university in India to host, ମାନେ କେତେ ଇମ୍ପୋର୍ଟାଣ୍ଟ ରହୁଛି ତୁମମାନେ ନିଜେ ଜାଣ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କହୁଛି ଆର ୱିନର୍ କିଏ ସେ ହେଲା? ଓମେନ୍ କ୍ୟାଟାଗୋରୀରେ ଦେଖିଲେ US is the winner, ଆଉ ମେନ୍ କାଟାଗୋରୀରେ ଦେଖିଲେ କିଏ ସେ ନା ବେଲଜିୟମ୍ is the winner. ଏତିକି ଡାଟାକୁ ମନେ ରଖ, ଯାହାର ଅଧିକ ଦରକାର ସେମାନେ ସବୁ ପିଡିଏଫ୍ରୁ ପଢ଼ି ନେବ। ଓକେ, କିନ୍ତୁ ଏତିକି ଡାଟା ମୋ ହିସାବରେ ବହୁତ ଏନଫ୍ ରହିବ। ନେକ୍ସଟ ଦେଖିବା, ହେଉଛି 24th National Para Athletic Championship, ଯେଉଁଟାକି 24th edition ଥିଲା। କେଉଁଠି ହେଇଥିଲା? କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ହେଇଥିଲା। ଆମ ଓଡ଼ିଶା 17ଟା ମେଡ଼ାଲ ଜିତିଥିଲା, ଯେଉଁଥିରେ କି ପାଞ୍ଚଟା ଗୋଲ୍ଡ ମେଡ଼ାଲ ଥିଲା। ହରିୟାଣା ଟପ୍ କରିଛି, ମିନ୍ସ 95ଟା ମେଡ଼ାଲ ଜିତିଛି, ଯେଉଁଟାକି 39ଟା ଗୋଲ୍ଡ ଥିଲା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ରହିବନି କେତେଟା ମେଡ଼ାଲ ବୋଲି, ବଟ୍ ପକେଇ ପାରିଲେ ହରିୟାଣା ଟପ୍ କରିଛି ବୋଲି ପଚାରି ପାରିବ। ଓକେ, ଭଲ କରିଛି ବୋଲି, ଭଲ ଖେଳିଛି ବୋଲି ମନେ ରଖ। World Athletics Indoor Championship 2028, 2028 ବୋଲି ମନେ ରଖିକି ଚାଲ। ଆଉ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ ଅପକମିଂ ଏକ୍ଜାମ୍ ପାଇଁ। କ'ଣ ପାଇଁ ନା ଭୁବନେଶ୍ୱରକୁ ହୋଷ୍ଟ ସିଟି ହିସାବରେ ମିଳିଯାଇଛି, ଯେଉଁଟାକି କଳିଙ୍ଗ ଇନଡୋର ଆଥଲେଟିକ୍ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ, ଏଠି ସିଏ ହେବ ବୋଲି ତାକୁ ମିଳିଯାଇଛି ହୋଷ୍ଟ ସିଟି ହିସାବରେ। କହୁଛି first ever World Athletic Series event, ଯେଉଁଟାକି ଇଣ୍ଡିଆର, ତେଣୁକରି ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବୋଲି ଭାବିକି ଚାଲ। ଆଉ 2026ର କେଉଁଠି ଏଇଟା ଆୱାର୍ଡେଡ଼ ହେଇଥିଲା ନା ଯେଉଁ ୱାର୍ଲଡ ଆଥଲେଟିକ୍ କାଉନସିଲ୍ ଡ୍ୟୁରିଂ ତାଙ୍କର ଯେଉଁ ମିଟିଂ ହେଇଥିଲା ପୋଲାଣ୍ଡରେ କି ନା, ସେଠି ଆକୁ କ'ଣ କରାଯାଇଛି? କୁହାଯାଇଛି ଯେ ଭୁବନେଶ୍ୱରକୁ ହୋଷ୍ଟ ସିଟି ହିସାବରେ କୁହାଯାଇଛି। ୟାକୁ ମନେ ରଖିକି ଚାଲ। ଫାଷ୍ଟ ନ୍ୟାସନାଲ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠି ତାର ଥିଲା ନା ସେଇ ଇନଡୋର ସେଣ୍ଟର କଳିଙ୍ଗ ଷ୍ଟାଡ଼ିୟମରେ ଥିଲା। ମନେ ରହିଲା ତ? ଏଇଟା ଗୋଟେ ପ୍ରିପାରେସନ୍, ମାନେ ଏଇ ଯେଉଁ 2028ରେ ହେବ ନା ଏଠି ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍, ଏଠି ବି ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍, ଆ ପାଇଁ ଇଏ ଗୋଟେ ପ୍ରିପାରେସନ୍ କହିଲେ ଚଳିବ ବୋଲି ଭାବ। ଇଏ ବାଇନିଆଲ ମିନ୍ସ ପ୍ରତି 2 ଇୟର୍ରେ ଥରେ ହେଇଥାଏ। ମନେ ରହିଲା? କ୍ଲିୟର? ଚାଲ ନେକ୍ସଟ ଦେଖିବା। କହୁଛି କଳାହାଣ୍ଡି କପ୍ 2026 ୱିନର ହେଇଛି ସୁନ୍ଦରଗଡ଼, କିନ୍ତୁ ରନର୍ସ ଅପ୍ କିଏ ହେଇଛି? Cuttack A is the runners up. ଇଏ ଥିଲା ୱାନ୍ ଡେ ମ୍ୟାଚ୍, ଆଉ ଫାଇନାଲଟା କେଉଁଠି ହେଇଥିଲା? ବାରବାଟୀ ଷ୍ଟାଡ଼ିୟମ୍ କଟକରେ। ମିନ୍ସ ୱାନ୍ ଡେ ମିନ୍ସ 50 ଓଭରିଆ ଖେଳ ହେଇଥିଲା। ବୁଝିହେଲା ତ? ଚାଲ, IPL 2026 Odisha Fan Park schedule. ଏ ନ୍ୟୁଜ୍ଟା ଏଇଥିପାଇଁ ଆଣିଛି ଯେ ଆମ ଓଡ଼ିଶାରେ ଦୁଇଟା ଫ୍ୟାନ୍ ପାର୍କ ହେଇବ, ମାନେ ଗୋଟେ ହେଉଛି ମାର୍ଚ୍ଚ 28ରୁ 29, ଏଇଠି ହେବ ରାଉରକେଲାରେ, ଆଉ ଗୋଟେ ଭୁବନେଶ୍ୱରର କେଉଁଠି ନା କିଟ୍ ୟୁନିଭର୍ସିଟି ସେଠି ହେବ। ଗୋଟେ ହେଉଛି ରାଉରକେଲାରେ, ଆଉ ଗୋଟେ ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏପ୍ରିଲ 4 ଟୁ 5 ହେବ କିଟ୍ ୟୁନିଭର୍ସିଟି ଷ୍ଟାଡ଼ିୟମରେ କିନା। ଫ୍ୟାନ୍ ପାର୍କ ମିନ୍ସ ଏମିତି ଗୋଟେ ମାନେ ବଡ଼ ସ୍କ୍ରିନ୍ଟେ ଲାଗିକି ସେଠି, ଏଠି ତୁମମାନେ ଫ୍ରି ଏଣ୍ଟ୍ରି ରହିବ। Okay, first come first serve ରହିବ। ନେକ୍ସଟ ବୁଝିବା। କହୁଛି which university became the first in India to host the FIVB Volleyball World Beach Pro Tour Challenge 2026? କେଉଁ ୟୁନିଭର୍ସିଟି? ଆମେ ପଢ଼ିକି ଆସିଲେ ଏଇନୁ ସାଙ୍ଗେ ସାଙ୍ଗେ। କେଉଁ ୟୁନିଭର୍ସିଟି? KIIT university. Next ଦେଖିବା, which edition of the National Para Athlete Championship was held in Bhubaneswar? କେତେ ଏଡିସନ୍ ହେଇଥିଲା ଏଇଟା? 24th edition. Next ଦେଖିବା, the World Athletics Indoor Championship 2028 will be held at which venue? କେଉଁ ଭେନ୍ୟୁରେ ହେବ ଇଏ? କଳିଙ୍ଗ ଷ୍ଟାଡ଼ିୟମ୍ ନା ସାର୍, କଳିଙ୍ଗ ଷ୍ଟାଡ଼ିୟମ୍ ତ ପଢ଼ିଥିଲେ, କିନ୍ତୁ କଳିଙ୍ଗ ଷ୍ଟାଡ଼ିୟମର ଆଉ ଏଠି ଆମେ ଦେଖୁଛେ କଳିଙ୍ଗ ଇନଡୋର ଆଥଲେଟିକ୍ ଷ୍ଟାଡ଼ିୟମ୍। ଆକୁ ମନେ ରଖିବ, ଭୁବନେଶ୍ୱରର। ଜାଣିକି ଏ ଅପସନ୍କୁ ଏଇଭଳି ରଖିଥିଲି। ଏଥିପାଇଁ ସ୍ପିଡ଼ କହୁଛି ଯେ ବହୁତ ଗୁଡ଼ାଏ ନ୍ୟୁଜ୍ ହେଲାଣି, ତୁମମାନଙ୍କର ପେସେନ୍ସ ରହିବ ନ ରହିବ, ତେଣୁ କରିବାକୁ ମୁଁ ସ୍ପିଡ଼ ନେଇକି ଯାଉଛି, ନହେଲେ ଆହୁରି ବହୁତ ବହୁତ ଭଲ ଭାବରେ ବୁଝେଇକି ପଢ଼େଇ ହେବ।
ଯଦି ତୁମମାନଙ୍କର ଇଣ୍ଟରେଷ୍ଟେଡ଼ ରହିବ, ନାଇଁ ସାର୍ ପୁରା ଭଲସେ ବୁଝେଇକି କୁହନ୍ତୁ, ଆହୁରି ଡିପଲି ଆମେ ସମୟ ଦେଇପାରିବୁ, ତାହେଲେ ଦିଆ ହେଇପାରିବ, ନହେଲେ ନାହିଁ। ଏମିତି ଫାଷ୍ଟ ତାକୁ ଟିକେ ନେଇକି ଯାଉଛି। Okay, which team was the runner up in the Kalahandi Cup 2026? କିଏ ସେ ରନର୍ସ ଅପ୍ ହେଲା ବୋଲି ସେ ପଚାରୁଛି। କିଏ ସେ ହେଇଛି? Cuttack A is the runners up team. କହୁଛି ମିସେଲେନିୟସ୍ କନସେପ୍ଟ ଏବେ ଆସିଲା, ଏବେ ସରିଯିବ, ଟିକେ ଜଷ୍ଟ ଆଉ ୱେଟ୍ କର। କହୁଛି ଇଭେଣ୍ଟ ହେଉଛି Femina Miss India 2026, 61st event ଥିଲା, ଯାହାର କି ଗ୍ରାଣ୍ଡ ଫିନାଲ କେଉଁଠି ହେବ ବୋଲି ଡିକ୍ଲେୟାର କରାଯାଇଛି ନା କିଟ୍ରେ କିନା ହେବ ବୋଲି ଡିକ୍ଲେୟାର କରାଯାଇଛି। କେବେ ନା ଏପ୍ରିଲ 18ରେ କିନା, ଏପ୍ରିଲ 18, 2026ରେ। ନ୍ୟୁଜ୍ଟା ଏବେ ଆସିଥିଲା, ତେଣୁକରି ୟାକୁ ଆଣିଛି। ଟପ୍ 30 କଣ୍ଟେଣ୍ଟ ମାନେ ଯେଉଁ ପାର୍ଟିସିପେଣ୍ଟ ଏଠି ୱିନର୍ ଏଠି ଭାଗ ନେବେ। ଏଇ ଯେଉଁମାନେ ଭାଗ ନେବେ ନା, କ'ଣ ଥିମ୍ ୟାଙ୍କର ରହିବ ନା ଥିମ୍ ରହିବ "Daughter of the soil", daughter of this soil, ବୁଝିଲା ତ? ଏଇ ଥିମ୍ରେ ରହିବ ଭାଗ। ଓକେ, ଏବେ ଆମେ ଦେଖିବା ଡାଇମଣ୍ଡ ରିଜର୍ଭସ୍ ଗୋଟେ ଓଡ଼ିଶାରେ ପାଇଯାଇଛି। କେଉଁଠି ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆକୁ ମନେ ରଖିବ, କାଳେ ପଚାରିଦେବ। ଓକେ, ନେକ୍ସଟ ଦେଖିବା। କହୁଛି ଓଡ଼ିଶାର first AI driven short film। ଏଇଟା ଫେବୃଆରୀର ନ୍ୟୁଜ୍ଟା, ଯେହେତୁ ତାକୁ ସ୍କିପ୍ କରିଥିଲି ଫେବୃଆରୀରେ, ଆକୁ ଏଇଠି ଆଣିଛି। କ'ଣ? ନିହିର ସର୍ତ୍ତ। Okay, first AI driven short film of Odisha। କିଏ ସେ ଡାଇରେକ୍ଟର ଥିଲେ ନା ଶୁଭ୍ରକାନ୍ତ ସାହୁ sir is the director. Only Plus Entertainment ଆକୁ ଆଣିଥିଲା। ଓକେ, ପ୍ରଡକ୍ସନ୍ ହେଉଛି ଓନ୍ଲି ପ୍ଲସ୍ ଏଣ୍ଟରଟେନମେଣ୍ଟ। ନେକ୍ସଟ ଦେଖିବା କୋଶ୍ଚିନ୍ରେ, what is the significance of the film Nirshart? First animated film of Odisha, animated ନଥିଲା। First documentary film of Odisha, no. First AI driven short film of Odisha is the correct answer. Next ଦେଖିବା, the grand finale of Femina Miss India 2026 is scheduled to be held at which venue? କେଉଁ ଭେନ୍ୟୁରେ କିନା ଗ୍ରାଣ୍ଡ ଫିନାଲେ ହେବ? କଳିଙ୍ଗ ଷ୍ଟାଡିୟମରେ ହେବ? ନା ନା ନା, ଆମେ ପଢ଼ିଥିଲେ କେଉଁଠି? କିଟ୍ରେ ହେବ, କିଟ୍ ୟୁନିଭର୍ସିଟିରେ ହେବ ବୋଲି ଆମେ ପଢ଼ିଥିଲେ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ଅଫ୍ the day. ତମ ପାଇଁ ଏଇଟା ହେଉଛି କାମ। What is the name of Odisha's first smart village? ତମେ ଏଇଟା କମେଣ୍ଟ କର, ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିବ। ତୁମର ଗୋଟିଏ କମେଣ୍ଟ ମୋ ମନୋବଳକୁ ବହୁତ ବଢ଼ାଉଛି। ଆଉ ତୁମର ଯେଉଁ ଭଲ ପାଇବା ମିଳିଛି, ମାନେ ଏଇ 2 ମନ୍ଥ ଭିତରେ ଏତେ ମାନେ ଗ୍ରୋଥ୍ କରିବ ମୁଁ ଭାବିନଥିଲି। ବହୁତ ଭଲ ପାଇବା ଦେଇଛ, ତେଣୁକରି ହୃଦୟରୁ ବହୁତ ଧନ୍ୟବାଦ। ଜଏନ୍ କରିବାକୁ ଥିଲେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। Thank you and have a nice day.